ନମସ୍କାର, ମୁଁ ମନୋଜ ମହାପାତ୍ର। ଦର୍ଶକ ବନ୍ଧୁ, ରାଜ୍ୟରେ ଗୋଟିଏ ପରେ ଗୋଟିଏ ପରୀକ୍ଷା ବିଭ୍ରାଟ, ପରବର୍ତ୍ତୀ ସମୟର ପରୀକ୍ଷା ବାତିଲକୁ ନେଇ ଅଭିଭାବକ ଏବଂ ପରୀକ୍ଷାର୍ଥୀଙ୍କ ଭିତରେ ଅସନ୍ତୋଷ ବଢ଼ୁଛି। ଏହାକୁ ନେଇ ରାଜନୀତି ତେଜିଛି। ତେଜିବା ବି ସ୍ୱାଭାବିକ, କାରଣ ଅଭିଭାବକମାନେ ଯେତିକି ପରିଶ୍ରମ କରିଥାନ୍ତି, ପରୀକ୍ଷାର୍ଥୀମାନେ ମଧ୍ୟ ସେଇଭଳି ଢଙ୍ଗରେ ପରୀକ୍ଷା କରିଥାନ୍ତି, କିନ୍ତୁ ଠିକ୍ ବେଳକୁ, ଠିକଣା ବେଳକୁ ପରୀକ୍ଷା ବାତିଲ ହେଇଯାଉଛି। ଏ ବାତିଲକୁ ନେଇ ନବୀନ ପଟ୍ଟନାୟକ ମଧ୍ୟ ଗୋଟେ କଥା କହିଛନ୍ତି ଯେ ଲକ୍ଷ ଲକ୍ଷ ପିଲାଙ୍କ ସ୍ୱପ୍ନକୁ ଧୂଳିସାତ କରୁଛୁ ଏବଂ ସରକାର ସଜାଗ ହୁଅନ୍ତୁ, ସମସ୍ତ ପରୀକ୍ଷା ଯେପରି ନିୟମିତ ଏବଂ ସ୍ୱଚ୍ଛତାର ସହ ହେବ ତାହା ସୁନିଶ୍ଚିତ କରାନ୍ତୁ। କଂଗ୍ରେସ ମଧ୍ୟ 18 ମାସର 18 ପରୀକ୍ଷା ବାତିଲ ହୋଇଥିବା କହି ସରକାରଙ୍କୁ ଘେରିଛି। ଜବାବରେ ବିଜେପି ମଧ୍ୟ କହିଛି ସ୍ୱଚ୍ଛତାର ସହ ପରୀକ୍ଷା କରାଇବାକୁ ପଦକ୍ଷେପ ସରକାର ନେଉଛନ୍ତି। ଏହାକୁ ନେଇ ଆଜିର ମହାବିତର୍କ, ପରୀକ୍ଷା ବାତିଲ ତେଜିଲା ରାଜନୀତି। ଦର୍ଶକ ବନ୍ଧୁ, ପରୀକ୍ଷା ଯେତେବେଳେ ବାତିଲ ହେଇଯାଉଛି, ଛାତ୍ରଛାତ୍ରୀମାନେ ଯେଉଁମାନେ ଆଶାୟୀ ପରୀକ୍ଷାର୍ଥୀ ରହିଛନ୍ତି ଏବଂ ସେମାନେ କ'ଣ କରିବେ, ନିରାଶ ହେଉଛନ୍ତି, କାରଣ ପରବର୍ତ୍ତୀ ପରୀକ୍ଷା କେବେ ହେବ, କାହିଁକି ବିଭ୍ରାଟ ହେଲା, ସେମାନଙ୍କର ବର୍ଷଯାକର ପରିଶ୍ରମ ପାଣିରେ ଗଲା। ଇଏ ହେଉଛି ବଡ଼ କଥା। ସରକାର ତୁରନ୍ତ ସେଭଳି କିଛି ପଦକ୍ଷେପ ନେଉଛନ୍ତି କି? ଯେଉଁମାନେ ପରୀକ୍ଷା ବିଭ୍ରାଟ ପାଇଁ, ପରୀକ୍ଷା ବାତିଲ ପାଇଁ ଦାୟୀ, ସେମାନଙ୍କ ବିରୋଧରେ ସେଭଳି କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି? ଇଏ ସବୁଠୁ ବଡ଼ ପ୍ରଶ୍ନ ରହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି ଡକ୍ଟର ମନୀଷା ଦାସ ପଟ୍ଟନାୟକ, ରାଜ୍ୟ କଂଗ୍ରେସର ମୁଖପାତ୍ର। ଶ୍ରୀଯୁକ୍ତ ଅରୂପ ଶ୍ରୀଚନ୍ଦନ, ବିଜୁ ଜନତା ଦଳ ମୁଖପାତ୍ର, ଆମ ସହିତ କିଛି ସମୟ ଭିତରେ ଆସି ଯୋଗ ଦେବେ। ତାଙ୍କ ସହିତ ମଧ୍ୟ ଆଲୋଚନାକୁ ଆଗକୁ ବଢ଼ାଇବା। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁଛି, ଯେତେବେଳେ ଆପଣ ହୁଅନ୍ତୁ ଜଣେ ଆଶାୟୀ ଅଛନ୍ତି, ଆପଣ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା କୌଣସି ସରକାରୀ ଚାକିରି ପାଇଁ ଆପଣ ନିଜକୁ ପ୍ରସ୍ତୁତ କରୁଛନ୍ତି, ଯେତେବେଳେ ଆପଣ ବର୍ଷଯାକ ପରିଶ୍ରମ କରିଥିବେ, ଠିକ୍ ପରୀକ୍ଷାର କିଛି ଦିନ ପୂର୍ବରୁ ବିଭ୍ରାଟ ଦେଖିବାକୁ ମିଳିବ, ପ୍ରଶ୍ନପତ୍ର ଲିକ୍ ହୋଇଯିବ, ଆପଣ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇ ଆସିଥିବେ, ପରୀକ୍ଷା ଅତି ଉଚ୍ଚମାନର ହେଇଥିବ, କିନ୍ତୁ ଶେଷରେ ଶୁଣିବାକୁ ମିଳିବ ଯେ ପରୀକ୍ଷାକୁ ବାତିଲ କରିଦିଆଗଲା, କାରଣ ପ୍ରଶ୍ନପତ୍ର ବିଭ୍ରାଟ ହୋଇଛି କିମ୍ବା ସେଥିରେ ଆଉ କିଛି ଘୋଟାଲା ହୋଇଛି। ସେତେବେଳେ ଆପଣ କ'ଣ ଅନୁଭବ କରିବେ, ଆପଣ କ'ଣ ଭାବିବେ? ବର୍ତ୍ତମାନ ଦେଖନ୍ତୁ, ଯେଉଁ ANM GNMଙ୍କର ପରୀକ୍ଷା ହେଇଥାନ୍ତା, 6ରୁ 12 ତାରିଖ ଭିତରେ ହେବାର ଥିଲା, ତାକୁ ବାତିଲ କରିଦିଆଗଲା। ଏ ଯେଉଁ ANM GNM ମାନେ ସେମାନେ ନିଜକୁ ପ୍ରସ୍ତୁତ କରିକି ରଖିଥିବେ, ସେମାନେ ପରୀକ୍ଷା ଦେବେ ଏବଂ ଉତ୍ତୀର୍ଣ୍ଣ ହେବେ, ସେମାନଙ୍କର ଭବିଷ୍ୟତ ଆଉ ଟିକେ ଉଜ୍ଜଳ ହେବ, କିନ୍ତୁ ଶେଷରେ ସେମାନଙ୍କୁ ଏଭଳି ନିରାଶର ମୁହଁ ଦେଖିବାକୁ ମିଳିଲା। କିଛି ଦିନ ତଳେ OTETର କଥା କୁହନ୍ତୁ, SIର କଥା କୁହନ୍ତୁ, ଇଏ ସବୁ ପରୀକ୍ଷା ବିଭ୍ରାଟ ପରେ ରାଜ୍ୟ ରାଜନୀତି ତ ସରଗରମ ରହିଛି, ଆକ୍ଷେପ ପ୍ରତ୍ୟାକ୍ଷେପ ଜାରି ରହିଛି, କିନ୍ତୁ ବଡ଼ କଥା ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁମାନେ ଧରା ପଡ଼ିଲେ, ଯେଉଁମାନେ ଇଏ ଏସବୁ କାମ ପାଇଁ ଦାୟୀ, ଯେଉଁମାନଙ୍କ ପାଇଁ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଗଲା, ସେମାନଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ? ଆଲୋଚନାକୁ ଆସିବି, ଯେହେତୁ ସରକାରୀ ଦଳର ମୁଖପାତ୍ର ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ଜ୍ଞାନଦେବ ବେଉରା। ସାର୍, ଆପଣ ପ୍ରଥମେ କୁହନ୍ତୁ, ଏମିତି କାହିଁକି ହେଉଛି?
ନାଇଁ, ମୁଁ ତ ପ୍ରଥମେ ଦୁଃଖ ପ୍ରକାଶ କରିବି ଯେ ଯାହା ହେବା କଥା ନୁହେଁ ତାହା ହେଉଛି ଏବଂ ଓଡ଼ିଶାବାସୀଙ୍କ ପାଖରେ, ବିଶେଷ କରିକିରି ବିଦ୍ୟାର୍ଥୀମାନଙ୍କ ପାଖରେ, ମୁଁ ନିଶ୍ଚିତ ଭାବରେ ଏଟାକୁ ସ୍ୱୀକାର କରୁଛି ଯେ ଯେଉଁଟା ଆପଣ କହିଲେ ଯେ ସେମାନେ ପରିଶ୍ରମ କରିଥାନ୍ତି, ଆମେ ମଧ୍ୟ ଛାତ୍ର ଥିଲୁ, ସମସ୍ତେ ପରିଶ୍ରମ କରନ୍ତି ଏବଂ ଭବିଷ୍ୟତ ଉଜ୍ଜଳ ପାଇଁ କରନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଏଭଳି ପରିସ୍ଥିତି ସୃଷ୍ଟି ହେଇଯାଉଛି ଯେଉଁଥିରେ କି ଏଭଳି ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି ସରକାର, ତାକୁ ବନ୍ଦ କରିବା ପାଇଁ, ପରୀକ୍ଷାକୁ ବାତିଲ କରିବା ପାଇଁ, ପୁଣି ପରୀକ୍ଷାକୁ ରିସିଡ୍ୟୁଲ୍ କରିବା ପାଇଁ। କିଛି ଦିନ ପରେ OTETର ପ୍ରଶ୍ନପତ୍ର ଲିକ୍ ହେଲା। OTETର ପ୍ରଶ୍ନପତ୍ରର ସମୀକ୍ଷା ହେଲା ଯେତେବେଳେ, ତା ଦେହରେ ବୋର୍ଡ଼ର ଜଣେ ଭାଇସ୍ ପ୍ରେସିଡେଣ୍ଟ କହିଲେ ଦୀର୍ଘ ଦିନ ଧରିକି ସେ ବୋର୍ଡ଼ରେ ରାଜତ୍ୱ କରୁଥିଲେ, 10 ବର୍ଷ ଧରିକି ସେ ବୋର୍ଡ଼ରେ ଚାକିରି କରିଥିଲେ ଏବଂ ଅତୀତରେ ମଧ୍ୟ ସେ କେଳେଙ୍କାରୀରେ ସମ୍ପୃକ୍ତ ଥିଲେ, କିନ୍ତୁ ତାଙ୍କ ଉପରେ କୌଣସି ଆକ୍ସନ୍ ହେଇପାରିନଥିଲା, ତାଙ୍କର ମୁହଁ ବଢ଼ି ବଢ଼ି ଚାଲିଥିଲା ଏବଂ ଆଜି ସେ ଧରା ପଡ଼ିଲେ ଏବଂ ଏକଥା ହେଲା। ପୋଲିସ ସବ୍ ଇନ୍ସପେକ୍ଟର କେସ୍ରେ ଦେଖନ୍ତୁ, ଓଡ଼ିଶା ବାହାରକୁ ଯାଇକରି ତାଙ୍କୁ କୋଶ୍ଚିନ୍ ସୁଯୋଗ ଦିଆଯାଉଥିଲା।
ଧରା ହେଲେ। ଆଜି ତାକୁ ରାଜ୍ୟ ସରକାର ସେଥିରେ ଯେତେବେଳେ ଜଣାପଡ଼ିଲା ବିଭିନ୍ନ ସରକାରୀ ଅଫିସର ମଧ୍ୟ ତା ଦେହରେ ଇନଭଲ୍ଭ ଅଛନ୍ତି, କ୍ରାଇମବ୍ରାଞ୍ଚ ତା ଦେହରେ ତଦନ୍ତ କଲା, ତା ଦେହରେ ଅନେକ ଦଲାଲ ଧରା ପଡ଼ିଲେ। ଯେହେତୁ ପରୀକ୍ଷାର୍ଥୀ ଯାଉଥିଲେ ସେ ତା ଆଇନ ଅନୁସାରେ ଆରେଷ୍ଟ ହେଲେ, ତା ଦେହରୁ ଅନେକ କଥା ବାହାରିଲା। ତାକୁ ମଧ୍ୟ ଓଡ଼ିଶା ସରକାର CBIକି ଦେଲେ। ଯେହେତୁ ତାକୁ କ୍ରାଇମବ୍ରାଞ୍ଚ ତା ଦେହରେ ତଦନ୍ତ କରୁଛି ଏବଂ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ସେଥିରେ ଜଣେ DG ପାହ୍ୟାର ଅଫିସର ତାର ଚେୟାରମ୍ୟାନ୍ ଅଛନ୍ତି।
ଆଜ୍ଞା,
ତେଣୁ ଓଡ଼ିଶା ପୋଲିସ ତାଙ୍କ ଉପରେ ଗୋଟେ ସବଅର୍ଡ଼ିନେଟ୍ ଷ୍ଟାଫ୍ ହେଇକରି କେହି କେବେ ତାଙ୍କ ଉପରେ ତଦନ୍ତ କରିପାରିବ, ସ୍ୱଚ୍ଛତା ହେଇପାରିବ ନାହିଁ। ଏ ସମସ୍ତ କଥାକୁ ଆଶାକୁ ନେଇ ତାକୁ ବର୍ତ୍ତମାନ CBIକି ଦିଆଯାଇଛି ଏବଂ CBI ତା ଦେହରେ ତଦନ୍ତ କରୁଛି ଏବଂ CBI ତାର ଖୁବ୍ ଶୀଘ୍ର ଫଳାଫଳ ବାହାର କରିବ।
ଓକେ, ହଁ।
ତେଣୁ
ସାର୍, ମୋ ପ୍ରଶ୍ନଟା ମୋର ଏଇଆ ଯେ କାହିଁକି ହେଉଛି ଯେ ବ୍ୟବସ୍ଥାଗତ ତ୍ରୁଟି ରହିଛି?
ଏଥିରେ ମନୋଜ, ମୁଁ ଆପଣଙ୍କୁ ସ୍ପଷ୍ଟ କାହିଁକି କହୁଛି, ମୁଁ ତାପରେ କହୁଛି, ମୋ କଥା ଶୁଣନ୍ତୁ।
ହଁ
ଏଥିରେ ସରକାରୀ ବ୍ୟବସ୍ଥା ଇଏ ଗୋଟେ ଲମ୍ବା ଦିନର ବ୍ୟବସ୍ଥା ଚାଲେ, ଏମିତି ନୁହେଁ ସରକାର ବଦଳିଗଲେ ବ୍ୟବସ୍ଥା ବଦଳିଯାଏ।
ଆଜ୍ଞା,
ଇଏ ଯେଉଁ ବ୍ୟବସ୍ଥା ଅତୀତରୁ ଚାଲି ଚାଲି ଆସିଛି, ସେଥିରେ ଏଇ ଯେଉଁ ବନ୍ଧୁମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ବ୍ୟବସ୍ଥା ଏବଂ ଆଧରେ ସବୁଠାରୁ ବଡ଼ କ'ଣ, ଏ ଘୋଟାଲା କରିବା ଲକ୍ଷ୍ୟ କ'ଣ?
ହଁ ହଁ ଆଜ୍ଞା,
ପଇସା ରୋଜଗାର କରିବା ବା ବ୍ୟକ୍ତି, ଏଇଟା କେବଳ ପଇସା।
ଓକେ, ବିଲକୁଲ ସାର୍, ଆ ପଛରେ ତ ହଁ ହଁ ହଁ
SI କେଳେଙ୍କାରୀ ଦେଖନ୍ତୁ, 10 ଲକ୍ଷ 15 ଲକ୍ଷ ଆଡ଼ଭାନ୍ସ ଦେଇଛନ୍ତି, ନେକ୍ସଟ ପଇସା ନେବେ।
ହଁ
ଗୋଟେ ଚା ଦୋକାନୀ ମଧ୍ୟ ଇନଭଲ୍ଭ ଅଛି, ଯିଏ 9 ନମ୍ବରରେ ଗୋଟେ ରମାଦେବୀ ପଛପଟେ ଗୋଟେ ଚା ଦୋକାନ କରିଛି, ସେ ମଧ୍ୟ ଇନଭଲ୍ଭ ଅଛି।
ଆଜ୍ଞା,
ଅନେକ ଦେଖିଲେ ଦଲାଲ ବାହାରିଲାଣି, ତାର ଲିଙ୍କ ଯାଇ ଦୀଘାରେ ପହଞ୍ଚିଲାଣି ଏବଂ ଖାଲି ଓଡ଼ିଶା ନାହିଁ, ଓଡ଼ିଶା ବାହାରେ ମଧ୍ୟ ତାର ଲିଙ୍କ ବାହାରୁଛି ଆସ୍ତେ ଆସ୍ତେ।
ହୁଁ, ଓକେ, ହଁ
କାରଣ ଏଇଟା ରାତି ଅଧିଆ ହେଇନି, ଏଇଟା ଲମ୍ବା ଦିନ ଧରିକିରି ଏ ପ୍ରୋସେସିଂ ୱେରେ ଚାଲି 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 ବର୍ତ୍ତମାନ ଏମାନେ ଧରା ପଡ଼ୁଛନ୍ତି।
ଓକେ,
ଯେମିତି ଚିଫ୍ ଇଞ୍ଜିନିୟରଟା ଧରା ପଡ଼ୁଛି, ତା ଘରୁ 6 କୋଟି 5 କୋଟି ବାହାରୁଛି, ତା ଅର୍ଥ ନୁହେଁ ଯେ ସେ କାଲି ରୋଜଗାର କରି ଆଜି ରଖିଦେଇଛି।
ହଁ। ମାନେ ଏକ୍ଜାକ୍ଟଲି ସାର୍, ଆପଣଙ୍କର କହିବା କଥା ଯେ ଯାହା ଚାଲି ଆସିଥିଲା ବର୍ତ୍ତମାନ ତାହା ଚାଲିଛି, ସେଥିପାଇଁ।
ବାସ୍ ସେଇଟାକୁ ରାତି ଅଧିଆ ପରିବର୍ତ୍ତନ କରିବା ପାଇଁ ଯେଉଁ ବ୍ୟବସ୍ଥାଗତ ତ୍ରୁଟିରେ ସେଇଟା ଯେତିକି ହେବା କଥା ତା ସମ୍ପୂର୍ଣ୍ଣ ହେଇନାହିଁ, ଯେଉଁ ପାଇଁକି ଏ କଥା ବାହାରୁଛି।
ହଁ ହଁ ହଁ, ଓକେ, ହଁ
ଦେଖନ୍ତୁ, OTETର ଫାର୍ଷ୍ଟ ଲିକ୍ ହେଲା, ସେକେଣ୍ଡ ଯେତେବେଳେ OTET ହେଲା ଆଉ ହେଇପାରିଲାନି, ତା ଭିତରେ ସଜାଗ ହେଲା।
ହଁ ହଁ
ଏ ଜିନିଷ ଏକଥା ସତ୍ୟ, ଏଥିରେ ଆମେ ଆହୁରି ସଜାଗ ରହିବା ଦରକାର, ସରକାର ଆହୁରି ଆୱାର ହେବା ଦରକାର ଏବଂ ଭିଜିଲାନ୍ସ ମଧ୍ୟ ହେବା ଦରକାର।
ହଁ, ଓକେ ଓକେ। ସାର୍ ଅରୂପ ଶ୍ରୀଚନ୍ଦନ, ସାର୍ ଅରୂପ ଶ୍ରୀଚନ୍ଦନ, ଆପଣଙ୍କର ମତ କ'ଣ, କାହିଁକି ଏମିତି ହେଉଛି?
ଦେଖନ୍ତୁ, ଏହାର ଗୋଟିଏ କଥା ମୁଁ କହିପାରିବି, ସରକାର ଉପରେ ଦଲାଲମାନଙ୍କର ଭୟ ନାହିଁ।
ହଁ
ମୁଖ୍ୟମନ୍ତ୍ରୀ ଆପଣ ଦେଖିବେ ୱାର୍ଣ୍ଣିଂ ଗୋଟେ ପରେ ଗୋଟେ ୱାର୍ଣ୍ଣିଂ ଦେଇ ଚାଲିଛନ୍ତି, ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି ଯେ ଆମେ ଦଲାଲକୁ ଛାଡ଼ିବୁନୁ, ଯେଉଁମାନେ ଅପରାଧ ଘଟେଇବେ ସେମାନଙ୍କର ଅସଲ ଠିକଣା ହେଲା ଜେଲର ଚାରିକାନ୍ଥ।
ହଁ
କିନ୍ତୁ ବାସ୍ତବତାରେ ହେଉଛି କ'ଣ?
ହଁ ହଁ
18 ମାସରେ ସିରିଜ୍ ଭାବରେ ଗୋଟିଏ ଦୁଇଟି ନୁହଁ, ଗୋଟିଏ ଦୁଇଟି ହେଇଥିଲେ ଆମେ କହିପାରିବା ହଁ ଠିକ୍ ଅଛି, କେଉଁଠି କ'ଣ ଭୁଲ ଭଟକ ରହିଗଲା।
ହଁ ହଁ
18 ମାସରେ ଆପଣଙ୍କର 18ଟି ପରୀକ୍ଷାର ମହାବିଭ୍ରାଟ।
ହଁ,
ଆପଣ ଭାବିପାରୁଛନ୍ତି କଥା ଯେ ସରକାର କାହିଁକି, ଯେତେବେଳେ ମୁଖ୍ୟମନ୍ତ୍ରୀ ଏତେ କଥା କହୁଛନ୍ତି, କୋଉଠି ନା କୋଉଠି ଲାଗୁଛି ଦଲାଲ ମାନେ ସରକାରଙ୍କୁ ମାନୁନାହାନ୍ତି କି ମୁଖ୍ୟମନ୍ତ୍ରୀ କଥାକୁ ମାନିବାକୁ ନାରାଜ।
ଓକେ,
ଦୁଇଟି ଦିଗ ମୁଁ ଲକ୍ଷ୍ୟ କରୁଛି, ମୁଖ୍ୟମନ୍ତ୍ରୀଙ୍କୁ ଫସେଇ ଦେବା ପାଇଁ ଚେଷ୍ଟା କରାଯାଉଛି ତାଙ୍କ ଦଳ ଭିତରେ, ନତୁବା ମୁଖ୍ୟମନ୍ତ୍ରୀଙ୍କ ଇଙ୍ଗିତରେ ଏ କାର୍ଯ୍ୟକ୍ରମ ହେଉଛି।
ହଁ ହଁ। କିନ୍ତୁ ସେ ତ ଜ୍ଞାନଦେବ ବେଉରା ଯେଉଁ କଥା କହିଲେ ଆପଣଙ୍କ ସମ୍ମୁଖରେ ଯେ ଲମ୍ବା ସମୟ ଧରି ଚାଲି ଆସିଥିଲା, ସେଇ ବ୍ୟବସ୍ଥା କଣ୍ଟିନ୍ୟୁ କରୁଛି, ଆକୁ ସୁଧାରିବାକୁ ସମୟ ଲାଗିବ।
ନାଇଁ ଶୁଣନ୍ତୁ ମନୋଜ ବାବୁ, ଶିଶୁରୁ ବର୍ତ୍ତମାନ ସେମାନେ ଯୁବକ ହେଲେଣି।
ହଁ ହଁ
24 ବର୍ଷରେ ଆପଣ ଗଣେଇବେ 2-4ଟା ଘଟଣା, ମୁଁ 18 ମାସରେ 18ଟା ଘଟଣା ଗଣେଇବି ଆପଣଙ୍କୁ କହିଦେଉଛି, ଗୋଟେ ମିନିଟ୍ରେ ମୁଁ ସାରିଦେବି।
ହଁ
ଆପଣଙ୍କର ANM exam cancel ହେଲା 5 ଡିସେମ୍ବରରେ, ଆପଣଙ୍କର OSSSC combined exam cancel ହେଲା 2 ନଭେମ୍ବରରେ, OPRB SI exam cancel ହେଲା 29 ସେପ୍ଟେମ୍ବରରେ, ସ୍ପେଶାଲ OTET cancel ହେଲା 31 ଅଗଷ୍ଟରେ, ଆପଣଙ୍କର ଓଡ଼ିଶା ସିଭିଲ ସର୍ଭିସ 2023 ମେନ୍ ଏକ୍ଜାମ କ୍ୟାନସଲ ହେଇଛି, ଆପଣଙ୍କର CGL special ଆପଣଙ୍କର କ୍ୟାନସଲ ହେଇଛି।
ହଁ ହଁ, ହୁଁ ହୁଁ,
ଏମିତି 18ଟି ମୋ ପାଖରେ ଚିଠା ଅଛି ଏବଂ ଆପଣଙ୍କ ପାଖରେ ବି ଚିଠା ଅଛି।
ଓକେ, ବିଲକୁଲ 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 ଅଛି ମୋ ପାଖରେ।
ଏ ଘଟଣା କାହିଁକି ଘଟୁଛି?
ହଁ ହଁ
କାରଣ ସରକାର ଯେଉଁ ସବୁ କଥା କହୁଛନ୍ତି ତା ବାସ୍ତବରେ ଭିନ୍ନ।
ହଁ, ହଁ,
ଆଜି ଗୋଟିଏ ଉଦାହରଣ ଦେଇଦେବି ଯେ ଅପରାଧୀ ମାନଙ୍କର ମନୋବଳକୁ କୋଉଭଳି ଭାବରେ ବଢ଼େଇ ଦିଆଯାଇଛି।
ଓକେ,
ଆଜି ଗୋଟିଏ ମିଶ୍ରଣ ପର୍ବ ହେଇଛି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସରେ।
ହଁ ହଁ,
ସେ ବାବୁ ଜଣଙ୍କ ନାଁ ହେଲା ରଞ୍ଜିତ ବେଉରା।
ହୁଁ, ହଁ
ସେ ବାବୁ 4 ମାସ ତଳେ ଜେଲରୁ ବାହାରିଛନ୍ତି।
ହଁ ହଁ
ଆପଣଙ୍କର ନିଟ୍ ସ୍କାମରେ ଆପଣଙ୍କର CBI ତାଙ୍କୁ ଗିରଫ କରିଥିଲା।
ହଁ
4 ମାସ ପରେ ସେ ଆଜି ଜେଲରୁ ବାହାରିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି।
ହଁ,
ଏକଥାକୁ ନେଇକି ଭାରତୀୟ ଜନତା ପାର୍ଟିର ମୁଖପାତ୍ର କ'ଣ କହିବେ?
ଓକେ,
ଆପଣଙ୍କର ଯୋଉ କହୁଛନ୍ତି କେଳେଙ୍କାରୀ, ଆପଣଙ୍କର ଏ ବାବୁ ଜଣକ ଶଙ୍କର ପୃଷ୍ଟି କୋଉ ଦଳରେ ଅଛନ୍ତି?
ହଁ ହଁ,
SI scammer master mind କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କ ଫଟୋ, ଆପଣଙ୍କର ଶିକ୍ଷାମନ୍ତ୍ରୀଙ୍କ ତାଙ୍କ ଫଟୋ, ରାଜସ୍ୱ ମନ୍ତ୍ରୀଙ୍କ ସହିତ ତାଙ୍କ ଫଟୋ, ଏମାନେ ମିଶ୍ରଣ ପର୍ବ କରିବେ। ଏଥିରୁ କ'ଣ ସ୍ପଷ୍ଟ ହେଉଛି?
ଓକେ,
ଅପରାଧୀ ମାନଙ୍କ ମଧ୍ୟରେ ଗୋଟେ ମେସେଜ ଅଛି, ଆମେ ଅପରାଧ ଘଟେଇବୁ, ଭାରତୀୟ ଜନତା ପାର୍ଟିର ୱାସିଂ ମେସିନରେ ମିଶିଗଲା ପରେ ଆମ ସବୁ ଅପରାଧକୁ ମାଫ କରିଦିଆଯିବ।
ହଁ ହଁ ହଁ, ଓକେ। ଡକ୍ଟର ମନୀଷା ଦାସ ପଟ୍ଟନାୟକ ମ୍ୟାଡ଼ାମ, ଆପଣଙ୍କର ମତଟା କ'ଣ ଟିକେ କହିଲେ?
ମନୋଜ ବାବୁ, ଗୋଟେ ଇଂଲିଶରେ ପ୍ରଭର୍ବ ଅଛି, "Prevention is better than cure."
ବିଲକୁଲ ମ୍ୟାଡ଼ାମ।
ତ ଯଦି ସରକାର ଜାଣିଛନ୍ତି ରମାଦେବୀ ପଛରେ ହେଉଥିଲା, ଚା ଦୋକାନରେ ହେଉଥିଲା, ତ ସରକାର ତ ଏବେ ଜାଣିଛନ୍ତି।
ଆଜ୍ଞା ମ୍ୟାଡ଼ାମ।
ଇଏ ଯେ ସରକାର ଜାଣିନଥିବେ ବୋଲି ନାହିଁ, କାରଣ ଯେତେବେଳେ ବିରୋଧୀରେ ଥିଲେ ତୁମ୍ବି ତୋଫାନ ସେମାନେ ମଧ୍ୟ କରୁଥିଲେ। ଗତ 24 ବର୍ଷରେ ଯେଉଁ ସବୁ ପରୀକ୍ଷା ବାତିଲ ହେଇଥିଲା କି କ'ଣ, ମୁଖ୍ୟ ବିରୋଧୀ ଦଳ ହିସାବରେ ସେମାନେ ସେଥିରେ ପ୍ରତିବାଦ ମଧ୍ୟ କରୁଥିଲେ। ତ ଜାଣିନାହାନ୍ତି ବୋଲି ତ ଆମେ କହିବୁନି, କିନ୍ତୁ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ନା।
ସିଧା କଥା। ତେଣୁ ସରକାର ଏଠି ବାଟ ଖସେଇକି ଯାଇପାରିବେ ନାହିଁ ଯେ ଆମେ କରିନୁ। ଗୋଟେ ବିଲ୍ ଆସିଥିଲା 2024ରେ, 10 କୋଟି, ସରି, 1 କୋଟିର ଜରିମାନା, 10 ବର୍ଷ ଜେଲ୍, ଯୋଉ ଏଜେନ୍ସି ୟାକୁ ଲିକ୍ କରିବ।
ହଁ, ଜେଲ୍। ହଁ
ମତେ ବର୍ତ୍ତମାନ ସରକାରୀ ଦଳର ମୁଖପାତ୍ର କହିପାରିବେ କି, ଏଇ 18 ମାସରେ, ଅରୁପ ବାବୁ 18 କହିଲେ, 19ଟା ଆକ୍ଚୁଆଲି ହେଇସାରିଛି, ତ ତା ଭିତରେ କେତେ ଜଣଙ୍କୁ ଜରିମାନା ଆଟଲିଷ୍ଟ, ଇଏ ଭୁଲି ଯାଆନ୍ତୁ ଆପଣ, ଜେଲ୍ ଦଣ୍ଡ ଭୁଲି ଯାଆନ୍ତୁ, କାରଣ ସରକାର ତ କହିଲେଣି ଜୁଆ ଖେଳିଲା ଆଉ ଜରିମାନା ଇଏ ହବନି, ଜେଲ୍ ହବନି, ଇଏ ଦିଆଯିବ 5000 ଟଙ୍କାର ଜରିମାନା।
ହଁ।
ତ ଠିକ ଅଛି, ଟଙ୍କା ଆଦାୟର ସରକାର ସିଏ କେତେ ଜଣଙ୍କଠୁ ଜରିମାନା ବି କୋଟିଏ ଟଙ୍କା ଲେଖା ଆଦାୟ କଲେ ତାର ବି ହିସାବ ରଖିବେ। ସରକାରୀ ଦଳର ମୁଖପାତ୍ର ଆଉ ଗୋଟେ କଥା କହିଲେ ଯେ ସରକାର ଯେତେବେଳେ ଜାଣିଲେ ତେଣୁ ସେ କ୍ୟାନସେଲ କଲେ। ସରକାର ଯେତେବେଳେ ଜାଣିପାରୁଛନ୍ତି କୋଉଟା ଦିନ 2ଟାରେ ପରୀକ୍ଷା ଅଛି, ତ 11ଟାରେ ଯେମିତି ANM ଆଉ GNM ହେଲା, OTET ପରୀକ୍ଷା ରାତି 2ଟାରେ କ୍ୟାନସେଲ ହେଇଥିଲା, ସକାଳ 10ଟାରେ ପରୀକ୍ଷା ଥିଲା। ସରକାର ଜାଣିଲା ମାନେ ଇମିଡିଏଟଲି କ୍ୟାନସେଲ କରିଦେଉଛନ୍ତି। ଆଚ୍ଛା, କଥାଟା ହେଲା ସରକାର ଠିକ ସେତିକି ବେଳେ କେମିତି ଜାଣୁଛନ୍ତି? ତା ଆଗରୁ ଯୋଉ ସିଷ୍ଟମ ଫେଲିୟରଟା ହେଉଛି, ଟ୍ରାନ୍ସପୋର୍ଟରେ କୁହନ୍ତୁ, କମ୍ପ୍ୟୁଟର ଜନିତ କୁହନ୍ତୁ, ଯୋଉଠୁ ଲିକ୍ ହୁଏ, ଆମେ କହୁନୁ ଯେ ମୁଖ୍ୟମନ୍ତ୍ରୀ ସବୁ ଜିନିଷ ଜାଣିବେ, ମନ୍ତ୍ରୀ ସବୁ ଜାଣିବେ ବା ବିଭାଗୀୟ ଇଏ MLA ମାନେ ସବୁ ଜାଣିବେ, କିନ୍ତୁ ଯୋଉ ଆଡମିନିଷ୍ଟ୍ରେସନଟା ତାଙ୍କ ଅଣ୍ଡରରେ କାମ କରୁଛି ତାର ମନିଟରିଂଟା କିଏ କରିବ? ଯଦି ଶିକ୍ଷାମନ୍ତ୍ରୀ ଯାଇକି ଇଲେକ୍ସନ ଇଏ କରିବେ, ଆପଣଙ୍କର କ୍ୟାମ୍ପେନ୍ କରିବେ, ଷ୍ଟ୍ରାଟେଜି ତିଆରି କରିବେ, ସେଇ ଦେଶର ଶିକ୍ଷା ବ୍ୟବସ୍ଥା ତ ଭୁଷୁଡ଼ି ପଡ଼ିବ। ସିଧା ସିଧା କଥାରେ ଆଜ୍ଞା, 18 ମାସଟା 18 ଦିନ ନୁହେଁ।
ହଁ
18 ଦିନ ହେଲେ ଆମେ ବି ବିଶ୍ୱାସ କରିବୁ ଆଜ୍ଞା, ଠିକ ଅଛି, ଗୋଟେ ନାହିଁ ଦୁଇଟା ଦିନ ଚାଲିଗଲା, 18 ଦିନ ହେଲା, 30 ଦିନ ହେଲା, 45 ଦିନ ହେଲା। 18 ମାସ ମାନେ ବର୍ଷେ 6 ମାସ। ସେତିକି ଭିତରେ ଆପଣ ପିଲାଙ୍କର ଭବିଷ୍ୟତ ଅନ୍ଧକାରରେ ପଡ଼ିଗଲାଣି। ଆପଣ ଦେଖିଥିବେ ଟିଭିରେ, ଆମେ ହିଁ ଦେଖିଲୁ ଯେ କେମିତି ANM ର ନର୍ସିଂ ସ୍କୁଲର ଷ୍ଟୁଡେଣ୍ଟ ମାନେ କେମିତି କାନ୍ଦୁଥିଲେ।
ଆଜ୍ଞା।
କ'ଣ ଏକ୍ସପ୍ଲାନେସନ ଦିଆହେଲା ଯେ ନାଇଁ, ଏଇଟା ହଉଛି ଢୋଲ ଭିତରେ ମୂଷା ସବୁ ଥିଲେ, ପ୍ରାଇଭେଟ ଇଏରେ ହଉଛି ଏଜେନ୍ସିରେ।
ହଁ
ଆଜ୍ଞା, ଏଇଟା ତ ଗୋଟେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ, ସରକାରୀ ଜାଗାରେ କେମିତି ଆପଣଙ୍କର ପ୍ରଶ୍ନପତ୍ର ବିଭ୍ରାଟ ହଉଛି?
ହଁ ହଁ।
ଇଏ ତ ଗୋଟେ ପ୍ରକାରର ମାନେ ସରକାର ପୁରା ଯୋଉଟା ମୁଁ କହିଲି ଚେଇଁ ଶୋଇ ରହିଥିବ, ଶୋଇଥିବ ଯେ ତାକୁ ଉଠେଇବ କିଏ?
ଉଠେଇବ କି? ବିଲକୁଲ ମ୍ୟାମ୍।
ସିବିଆଇ। ଗୋଟେ କଥା, ସିବିଆଇ ତଦନ୍ତ କଥା ବି ଜ୍ଞାନ ବାବୁ କହୁଥିଲେ, ମୁଁ ଶୁଣିଲି ସାଙ୍ଗେ ସାଙ୍ଗେ ସିବିଆଇ। ସିବିଆଇ ମନକୁ ସରକାର ଦେଇ ନଥିଲେ, ସରକାର କ୍ରାଇମ ବ୍ରାଞ୍ଚକୁ ଡାକିକି ଆଣିକି ଦେଇଥିଲେ। କିନ୍ତୁ ହଁ, ସରକାରୀ ଥିଲା।
ମ୍ୟାମ୍, କ୍ରାଇମ୍ ବ୍ରାଞ୍ଚଟା ତ ରାଜ୍ୟ ସରକାର ସଂସ୍ଥା, ତ ଆଗେ ସେଇଠୁ ଆରମ୍ଭ ହବ।
ପୁଣି ଯେତେବେଳେ ଆପଣଙ୍କର ବହୁତ ଚାପ ପଡ଼ିଲା, ସରକାର ପର୍ଯ୍ୟାପ୍ତ ଟାଇମ ଦେଇଦେଲେ। ସେ ଶଙ୍କରକୁ ଯାଇକି ସେ ହଜିଗଲା, ପୁଣି ନିଜେ କହୁଛି ମୁଁ ଆସିକି ଆତ୍ମସମର୍ପଣ କଲି, ପ୍ରମାଣ ନଷ୍ଟର ଯୋଉ ରାସ୍ତାଟା ସରକାର ତିଆରି କରିଦେଲେ, କାରଣ ସରକାରକୁ ଭଲ ଭାବରେ ଜଣାଅଛି ସରକାର ଫସିଥାନ୍ତେ ସେଇ ଜାଗାରେ, ତେଣୁ ପର୍ଯ୍ୟାପ୍ତ ସମୟ ଦେଇକି ସିବିଆଇକୁ ଦେଲେ।
ହଁ
ଆଚ୍ଛା, ଯଦି ସରକାର ଏଇଭଳିଆ ପିଲାଙ୍କର ଭବିଷ୍ୟତ ସହିତ ଖେଳିବେ, ଯୋଉ ସରକାର କହିଥିଲେ ଆସିବା ଆଗରୁ ପ୍ରତ୍ୟେକ ପଞ୍ଚାୟତରେ 100 ନିଯୁକ୍ତି ଦେବେ ଆଜ୍ଞା, ସେ ନିଯୁକ୍ତି ତ ଛାଡ଼ନ୍ତୁ, ଭୁଲି ଯାଆନ୍ତୁ, ପରୀକ୍ଷା ତ ଦେବାକୁ ଦିଅନ୍ତୁ।
ହଁ। ଓକେ।
5 ମାସ ତଳ କଥା ମନେ ପକେଇଦେବି ଆପଣଙ୍କୁ, ମନେ ହବ ବିଏଡ୍ ପ୍ରବେଶିକା ପରୀକ୍ଷା ମାନେ ଏଣ୍ଟ୍ରାନ୍ସ ଏକ୍ଜାମଟା ଲିକ୍ ହେଇଗଲା।
ହଁ ହଁ ହଁ।
ତ ସରକାର କ'ଣ ଜାଣିନାହାନ୍ତି ଯେ କୋଉ କୋଉ ମୂଷା ମାନେ ଢୋଲ ଭିତରେ ଅଛନ୍ତି?
ସାର୍, ଜ୍ଞାନ ସାର୍।
ଖାଲି ଗୋଟେ ସାରି ଦଉଛି।
ହଁ ହଁ ହଁ।
ଯଦି ଆପଣ ଘରଟେ ଚେଞ୍ଜ କରୁଛନ୍ତି ମନୋଜ ବାବୁ, କ'ଣ କରିବେ? ଆପଣ ଯେ ପୁରୁଣା ଜିନିଷ ଫୋପାଡ଼ି ଦେଇକି ଯିବେ? ଯଦି ଆପଣଙ୍କ ଘରେ ବଡ଼ ବଡ଼ ମୂଷା ଅଛନ୍ତି, ତାକୁ ସେଇ ଜାଗାରେ ଥୋଇକି ଯିବେ? ନୂଆ ଘରଟାକୁ ଧରିକି ଆସିବେ କି ପେଟି ଭିତରେ ଭର୍ତ୍ତି କରିକି?
ବିଲକୁଲ ବିଲକୁଲ ମ୍ୟାମ୍, ବିଲକୁଲ ବିଲକୁଲ ମ୍ୟାମ୍।
ତ ଢୋଲ ଭିତରେ ମୂଷା ଗୁଡାକୁ ଧରିକି ଆସିଛନ୍ତି ଆପଣ?
ଉଇ ଲଗା ଆସବାବପତ୍ରଠୁ ଆରମ୍ଭ କରି ସବୁ କିଛି ଚେଞ୍ଜ କରିବାକୁ ପଡ଼ିବ ମ୍ୟାଡ଼ାମ। ସାର୍ କହିଲେ ଟିକେ, ଏତେ ଗୁଡ଼ିଏ ପ୍ରଶ୍ନ ଆପଣଙ୍କୁ।
ନାଇଁ, ଠିକ୍ କଥା ଆପଣ ଯେଉଁ କହୁଛନ୍ତି, ମୁଁ ଆପଣଙ୍କ କଥାରେ ବହୁ ଭାବରେ ଏକମତ ଅଛି।
ହଁ ହଁ।
କିନ୍ତୁ ସିଷ୍ଟମ ଯଦି ଆପଣ ଜାଣିଥିବେ, ଆପଣ ବାରମ୍ବାର କହିଲେ ଯେ କ୍ରାଇମ୍ ବ୍ରାଞ୍ଚ କାହିଁକି ହେଲା, ଇମିଡ଼ିଏଟଲି ଯେତେବେଳେ ଆପଣଙ୍କର ଦେହ ଖରାପ ହୁଏ ଆପଣ ପାଖରେ ଗୋଟେ PHCକି ଯାଆନ୍ତି, ଆପଣ ହଠାତ୍ କଟକ ହସ୍ପିଟାଲକୁ ଆସିପାରିବେନି, କୌଣସି କାର୍ଡ଼ିଓଲୋଜିଷ୍ଟ ପାଖକୁ ଯାଇପାରିବେ ନାହିଁ।
ହୁଁ। ନା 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 ଆଜ୍ଞା।
ସିଷ୍ଟମଟାକୁ ଆପଣ ଇଏ କରିବେ। ଏ ଯେଉଁ ସିଷ୍ଟମ ଅଛି, ମୁଁ ବାରମ୍ବାର କହୁଛି, ସେ ପ୍ରାଇଭେଟ୍ ଏଜେନ୍ସି ହେଉ କି ଯିଏ ହେଉ, ମୁଁ ପୁରା କହୁଛି ୟା ଭିତରେ ଏମିତିଆ ସିଷ୍ଟମ ଭିତରେ ଅଛନ୍ତି, ଏତେ ସିନିୟର ଅଫିସର ମାନେ ଅଛନ୍ତି, ଦୀର୍ଘ ଦିନ ଧରି ସେମାନେ କରୁଛନ୍ତି।
ସାର୍, ଏଇ ଗୋଟେ ଅଭିଯୋଗ ଯେମିତି ଅରୁପ ଶ୍ରୀଚନ୍ଦନ କହିଲେ, ମ୍ୟାଡାମ ମନୀଷା ମ୍ୟାଡାମ କହିଲେ, ସାର୍ ଏ ଯେ ଏତେ ଦିନ ହେଲାଣି, ଆପଣ କ'ଣ କାଲି ତ ସରକାର ହେଇନି ନା, 2 ବର୍ଷ ହବ ସାର୍।
ମୋ କଥା ବୁଝନ୍ତୁ, ମୋ କଥା ଜମା ମୁଁ କହୁନାହିଁ, କାଲି କଥା କହୁନି, 18 ମାସ କଥା କହୁନି, 18 ବର୍ଷର କଥା କହୁନି।
ହଁ ହଁ
ଯେତେବେଳେ ସିଷ୍ଟମର ଫେଲିଓର ଘଟେ, ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାର ପରିବର୍ତ୍ତନ ହେବା ଦରକାର।
ହଁ।
ମୁଁ ଆଜି ଦିନେ କହୁଛି ଏ କଥାରେ ମଧ୍ୟ ମୁଁ ଆଜି ଏ କଥା ଯେଉଁଟା ମୁଁ କହିଲି, ମ୍ୟାଡ଼ାମ୍ କହିଲେ, ମୁଁ ତାଙ୍କ କଥାରେ ଏକମତ ଅଛି।
ଓକେ। ହଁ।
ସବୁ କଥା ମୁଖ୍ୟମନ୍ତ୍ରୀ ଜାଣିବେନି, ସବୁ କଥା ମନ୍ତ୍ରୀ ଜାଣିବେନି, ଅଫିସିଆଲ୍ସ ମାନେ ମଧ୍ୟ ବୋଧେ ଇନଭଲ୍ଭ ହେବା ଦରକାର ଯେ ସେଠି କ'ଣ ହେଉଛି, ସେଇ ଡିପାର୍ଟମେଣ୍ଟର ଲୋକ ଇନଭଲ୍ଭ ହେବା ଦରକାର।
ନା। ହଁ ହଁ।
ଏଥିରେ ପୁରା ଯେହେତୁ ଯେଉଁ ଢୋଲ ଭିତରେ ମୂଷା ବାରମ୍ବାର କହୁଛି, ସର୍ବୋଚ୍ଚ ବ୍ୟବସ୍ଥାରୁ ଛାଟିଆ ବାଜିବାକୁ ପଡ଼ୁଛି, ତେଣୁ ତଳ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥାଟା ଚାଲି ଯାଇଛି ସେ ତଳୁ ତାକୁ ସଜାଡ଼ିବା ପାଇଁ ମନୋଜ ଆମ ପାଇଁ ସମୟ ଦରକାର ପଡ଼ୁଛି।
ହୁଁ ହୁଁ।
ଏବଂ ସତ କଥା କହୁଛି, ଆମେ ମଧ୍ୟ ଶୁଣିବାକୁ ଆମକୁ ବାଧ୍ୟ ହେଉଛୁ। ମୋ କଥା ବୁଝନ୍ତୁ, ଏ କଥା ଆମେ ଶୁଣିବା ପାଇଁ ବାଧ୍ୟ ହେଉଛୁ, ନହେଲେ ଏ କଥା ଭାବରେ କେହି କହିପାରନ୍ତେନି।
ବିଲକୁଲ ବିଲକୁଲ ସାର୍। ଓକେ। ଶ୍ରୀରାମ ସାର୍ ନିରପେକ୍ଷ ଭାବେ କହିବେ। ଶ୍ରୀରାମ ସାର୍, ଆପଣ ଟିକେ ମତ ରଖିଲେ ଯେ କାହିଁକି ଏମିତି ହଉଛି?
ନାଇଁ, ଏଇ ତ 18 ମାସ ଭିତରେ 18ଟା ପରୀକ୍ଷା ବାତିଲ ହେବା ଏବଂ ଏମାନେ ସିବିଆଇକୁ ଲଗାନ୍ତୁ, କ୍ରାଇମବ୍ରାଞ୍ଚ ଲଗାନ୍ତୁ, ପ୍ରେସ୍ ଷ୍ଟେଟମେଣ୍ଟ ଯାହା ଦେବା କଥା ଦିଅନ୍ତୁ, ସେ ତ ଭିନ୍ନ କଥା।
ହଁ।
ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ, ପ୍ରିପେୟାର ହେଇଛନ୍ତି ଏବଂ ପରୀକ୍ଷା ଦେବାକୁ ଯିବା ପୂର୍ବରୁ କୋଶ୍ଚିନ୍ ଲିକ୍ ହେଉଛି ଏବଂ ବାତିଲ ହେଉଛି ପରୀକ୍ଷା, ଏଇଟା ଗୋଟେ ବହୁତ ବଡ଼ ଅପରାଧ। ମୋର କହିବା କଥା, ସିଷ୍ଟମଟା ବର୍ତ୍ତମାନ କଣ୍ଟ୍ରୋଲରେ ରହିବା ଦରକାର ସରକାରଙ୍କର।
ହଁ,
ସିଷ୍ଟମ କେମିତି ରହିବ? ପନିଟିଭ ମେଜର ହେଲେ ରହିବ। ପନିଟିଭ ମେଜର କ'ଣ? Controller of examination, concerned secretary of the department should be sacked.
ବିଲକୁଲ sir, ବିଲକୁଲ।
କାହିଁକି ଏପର୍ଯ୍ୟନ୍ତ ହେଇନାହିଁ ନା ଅତୀତ ସରକାର, ମୁଁ ଜଣଙ୍କୁ ପଚାରିଲି, ସେ କହିଲେ କଂଗ୍ରେସ ସରକାର ବେଳେ ହେଇନି, ବିଜେପି ବିଜେଡ଼ି ବେଳେ ହେଇନି। ମୁଁ, this is not the argument. କଥା ହେଉଛି ପେପର ଲିକ୍ ହେବା, ମୁଁ 60-70 ଦଶକରେ ଯେତେବେଳେ ଗୋଟିଏ ସେଣ୍ଟରରେ ଯିଏ କପି କଲା, ଦୁଇଟା ତିନିଟା ବାହାରିଗଲା, ଯାଉଥିଲେ ସେ ସେଣ୍ଟରଟାକୁ ସେ ସ୍କ୍ରାଚ୍ କରୁଥିଲେ, ବାତିଲ କରିଦେଉଥିଲେ, ପୁରା ଏଣ୍ଟାୟାର ରାଜ୍ୟର ହେଉନଥିଲା।
ସ୍କ୍ରାଚ୍ କରିଦେଉଥିଲେ, ବିଲକୁଲ ସାର୍। ହଁ ନା,
ତ 60-70 ଦଶକ କଥା ମୁଁ କହୁଛି।
ହଁ,
ତ 70 ଦଶକରେ ଏଭଳିଆ ହେଉଥିଲା, 60 ଦଶକରେ। ଏବେ କ'ଣ ହେଉଛି, ଯେଉଁ କୋଶ୍ଚିନ୍ ତିଆରି କରାଯାଉଛି, ଏ ଯେଉଁ ଟ୍ୟୁଟୋରିଆଲ ଗ୍ରୁପ୍ସ ଅଛନ୍ତି, ଯେଉଁମାନେ ଶିକ୍ଷାକୁ ବେପାର କରିଦେଇଛନ୍ତି, ଯେମିତି ଥାନାକୁ ନିଲାମ ଦେଇ ଦିଆଯାଉଛି, ତୁ ଏତିକି ଦେବୁ ଆଦାୟ କରିବ, ସେମିତି ଟ୍ୟୁଟୋରିଆଲ ଗ୍ରୁପ୍ ମାନେ ଏମାନେ ଧରିକିରି ଏସବୁ ସିଷ୍ଟମ୍ ତାକୁ ଲିକ୍ କରୁଛନ୍ତି। There is no doubt in it.
ମାନେ ଜାଣିକି ସାର୍।
ଜାଣିକିରି କାହିଁକି ପିଲାଙ୍କୁ ସେମାନେ ପେନ୍ ଡ୍ରାଇଭରେ, ସେମାନେ ଯିଏ କୋଶ୍ଚିନ୍ ଯେଉଁଠି ହେଉଛି ସେଠୁ ପେନ୍ ଡ୍ରାଇଭରେ ଆଣୁଛନ୍ତି ଏବଂ ଯେଉଁ ପଇସା ଦେଇକି ସେ ପିଲା ପାଠ ପଢ଼ୁଛନ୍ତି ତାଙ୍କୁ ଦେଖେଇ ଦେଉଛନ୍ତି, suppose this question will come, what will be your reply? ତାମାନେ ସେ ତାକୁ ପୁରା ଦେଇଦେଲେ। ତେଣୁ ଏଥିପାଇଁ ଟ୍ୟୁଟୋରିଆଲ ବି ଦାୟୀ। ତେଣୁ କଥା ହେଉଛି ସରକାର ଦାୟୀ, ଟ୍ୟୁଟୋରିଆଲ ଦାୟୀ, ବ୍ୟବସ୍ଥା ଦାୟୀ, ଏ କଥା ନିଶ୍ଚିତ। ଗୋଟେ କଥା ହେଉଛି ସରକାର ମେଜର ନେଇଛନ୍ତି ଦୁଇଟା ତିନିଟା ଇସ୍ୟୁରେ। ସେ ସରକାର ତ ଜଗିବେନି ବାଡ଼ି ପକେଇକି କେଉଁଠି କ'ଣ ହେଲା, କେଉଁ ଗାଁରେ କିଏ ମଲା।
କିନ୍ତୁ ଦାୟୀ ରହିବେ କି ନାହିଁ ସାର୍?
ଦାୟୀ ରହିବେ ତାଙ୍କର ଯେଉଁ ସେକ୍ରେଟାରୀଟା ଯିଏ ଦରମା ନେଉଛି, କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ଅଛି, what the controller is doing.
Sir, ଯୋଉ ପରୀକ୍ଷାର୍ଥୀ ସାର୍, ଯିଏ ଏଥିପାଇଁ ସଫର ହେଲା, ସେ କ'ଣ ସେ ସେକ୍ରେଟାରୀକୁ ଦାୟୀ କରିବ? ସେ ତ ସରକାରକୁ ପ୍ରଶ୍ନ କରିବ ନା ସାର୍?
ସେ ସବୁ ଜିନିଷ ପାଇଁ ସରକାର ଦାୟୀ, ସବୁ ଜିନିଷ ପାଇଁ ସରକାର ଦାୟୀ ଆମେ କହିବା, ବଟ୍ କଥା ହେଉଛି ସରକାର ବ୍ୟବସ୍ଥାକୁ ନିଜର ନିୟନ୍ତ୍ରଣରେ ରଖିବା ଦରକାର କି ନାହିଁ?
ହଁ,
Government should control the administration. ୟା ଦେହରେ ବର୍ତ୍ତମାନ ହାତ ଧୋଇକିରି ସଫା ହେଇକି ବସିଛନ୍ତି କିଏ? Secretary, concerned education secretary, what he was doing?
okay Sir, ପ୍ରଶ୍ନ ଗୋଟେ ଏଇଆ ଯେ ସାଧାରଣ ଲୋକମାନଙ୍କ ପ୍ରଶ୍ନ, ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଶ୍ନ ବୁଲୁଛି।
ନାଇଁ, ମୁଁ let me reply.
ସାର୍, ମୁଁ ଗୋଟେ ଖାଲି ପଚାରିଦିଏ, ଆପଣ କହିବେ। ହଁ
କଲେକ୍ଟରଟା ଦେଖୁଛି, ୱାଚ୍ ଆଣ୍ଡ ୱାର୍ଡ଼ରେ ରଖିଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ କ'ଣ ହେଉଛି।
ହଁ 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 ହଁ
ଖୋର୍ଦ୍ଧା କଲେକ୍ଟରଟା ଜଗିବ ଏବଂ ଜାଣିବ, ତା ପାଖରେ ଇନଫର୍ମେସନ୍ ରହିବ, ସ୍କୁଲ ଇନ୍ସପେକ୍ଟର ଅଛି ବା ସେଠି ଯେଉଁମାନେ ବ୍ୟବସ୍ଥାରେ ଅଛନ୍ତି, ତାଙ୍କ ଭିତରୁ କେହି ଜଣଙ୍କୁ ସାଙ୍ଗ ହେଲାଣି।
ହଁ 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 ହଁ
ଗୋଟେ କଥା ହେଉଛି, ଆମେ କହିବା ନାହିଁ କାହାରି ଦୋଷ ନାହିଁ, ସବୁ ସରକାର ତ ନିଶ୍ଚୟ ଦୋଷ, ଗଭର୍ଣ୍ଣମେଣ୍ଟର ତ ନିଶ୍ଚୟ ଦୋଷ, କିନ୍ତୁ କଥା ହେଉଛି ସେ କାହିଁକି ଆଡ଼ମିନିଷ୍ଟ୍ରେସନ।
ସାର୍, ମୋ ପ୍ରଶ୍ନଟା ସାର୍ ଶୁଣନ୍ତୁ ନା, ସେଇ ତାକୁ ଆଡ୍ କରି ଗୋଟେ ପଚାରୁଛି ସାର୍, ଶୁଣନ୍ତୁ। ମାନେ ଗୋଟିଏ ହେଲା, ଦୁଇଟା ହେଲା, ଯାହା ବିରୋଧୀ ଦଳମାନେ ମଧ୍ୟ ପ୍ରଶ୍ନ କରୁଛନ୍ତି, ଏଠି ଡର ରହିବ ନାହିଁ? 18 19ଟା ଯାଏଁ ପର୍ଯ୍ୟନ୍ତ କାହିଁ କଥା ଯିବ ସାର୍?
ଡର ଆଡ଼ମିନିଷ୍ଟ୍ରେସନ ପ୍ରତି ନ ରହିଲେ, ବ୍ୟବସ୍ଥା ପ୍ରତି ନ ରହିଲେ ଏଭଳିଆ ହୁଏ। ଗାଁରେ ଆଗେ ଗୋଟାଏ ଗ୍ରାମ ରକ୍ଷୀ ହୁଇସିଲ୍ ମାରିକି ବୁଲୁଥିଲା, ଠେଙ୍ଗାଟିଏ କାହିଁକି ପୋଲିସ ଧରି ଠିଆ ହେଉଛି?
ଆଜ୍ଞା,
ଲକ୍ଷ ଲକ୍ଷ ଉଦ୍ଭ୍ରାନ୍ତ ଯୁବକ ବି ଯାଉଛନ୍ତି ଗୋଟେ ଜାଗାରେ, ଗୋଟେ ଠେଙ୍ଗା ଧରି ଠିଆ ହେଇଥିବା ପୋଲିସକୁ ଡରୁଛନ୍ତି।
ହଁ,
ଠେଙ୍ଗାଟା କ'ଣ? It symbolize administration.
ବିଲକୁଲ,
ଏଇଟା strict administration, law and order.
ହଁ
ତ ଗୋଟେ କଥା ହେଉଛି, ଯଦି ଡର ନ ରହିବ, ଯେଉଁମାନେ କୋଶ୍ଚିନ୍ କରୁଛନ୍ତି, ଟ୍ୟୁଟୋରିଆଲ କ୍ଲାସ୍ ଚଲାଉଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, ଏକ୍ଜାମିନେସନ୍ କଣ୍ଡକ୍ଟ କରୁଛନ୍ତି ଏବଂ ଯେଉଁମାନେ ତା ଉପରେ ରହିଲେ ତାଙ୍କୁ ଚେକ୍ କରୁଛନ୍ତି, ତା ଉପରେ ଯିଏ ରହିଲେ ବ୍ୟବସ୍ଥାରୁ ଦରମା ନେଉଛନ୍ତି, ମୁଁ ଯେମିତି କହିଲି ସେକ୍ରେଟାରୀ ହଉ, କଲେକ୍ଟର ହଉ, କଣ୍ଟ୍ରୋଲ ଅଫ୍ ଏକ୍ଜାମିନେସନ୍ ହଉ, ଯଦି ବାରମ୍ବାର ଲିକ୍ ହେଉଛି ତାହେଲେ ତା ଉପରେ ସରକାର ପନିସମେଣ୍ଟ କାହିଁ ନେଉଛନ୍ତି?
ଆଜ୍ଞା ଆଜ୍ଞା ଆଜ୍ଞା, ଓକେ। ନିହାତି ରୂପେ ଆଲୋଚନା ଭିତରେ ପ୍ରସଙ୍ଗ ଆସିଲା କଡ଼ା କାର୍ଯ୍ୟାନୁଷ୍ଠାନ। ହଠାତ୍ ଯଦି କାର୍ଯ୍ୟାନୁଷ୍ଠାନ ସେଇଭଳି ହେଇଥାନ୍ତା, ଇଏ ବାତିଲର ପରୀକ୍ଷା ସଂଖ୍ୟା, ପ୍ରଶ୍ନପତ୍ର ବିଭ୍ରାଟର ସଂଖ୍ୟା ଏତେ ଲମ୍ବା ହେଇନଥାନ୍ତା। ତ ଅରୁପ, ଏଇଟା ଠିକ୍ କି? ଯଦି ସେଭଳି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା, ତାହେଲେ ସଂଖ୍ୟା ଏମିତି ଏତେ ବାଟ ଲମ୍ବି ନଥାନ୍ତା।
ନାଇଁ, ମୁଁ ପ୍ରଥମରୁ କହୁଛି ଯେ ସରକାର ନିଜେ ବାଡ଼ ବୁଜୁଛନ୍ତି ଲୋକଙ୍କୁ।
ହୁଁ,
ଦିନ ଦ୍ୱିପହରେ ଆଖି ଗେଞ୍ଜିକି, ମାନେ ଆଖିଟା ଗେଞ୍ଜିକି, ଲୋକଙ୍କ ଆଖି ଆଗରେ ଆଙ୍ଗୁଠି ଗେଞ୍ଜିକି ଇଏ ବାଡ଼ ଡେଇଁକି ନିଜେ ଫସଲ ଖାଉଛନ୍ତି।
ଓକେ, ମାନେ ନିଜେ।
ନିଜେ ରକ୍ଷକ ନିଜେ ଭକ୍ଷକ, ବୁଝିଲେ କି?
ଆଜ୍ଞା, ହଁ,
ତ କଥା ଉଠୁଛି ଯେଉଁ କଥା ବ୍ୟବସ୍ଥାର କଥା ବାରମ୍ବାର କହୁଥିଲେ ସରକାରୀ ଦଳର ମୁଖପାତ୍ର, ମୁଁ କହି ରଖିବାକୁ ଚାହେଁ, ତାହେଲେ ଆପଣ ଯଦି ବ୍ୟବସ୍ଥା ଏତେ କରପ୍ଟ ହେଇକି ଅଛି, ତାହେଲେ ଆପଣ ପରୀକ୍ଷା କରିକି ଛାତ୍ରଛାତ୍ରୀଙ୍କ ସହିତ ଭବିଷ୍ୟତ ସହିତ କାହିଁ ଖେଳୁଛନ୍ତି?
ହୁଁ
ରାତି 2ଟାରେ ପରୀକ୍ଷା ବାତିଲ କରିବେ, ଓଟିଇଟି ପିଲା ପରୀକ୍ଷା ଆସିକି ପହଞ୍ଚିଥିବେ ଭୁବନେଶ୍ୱରରେ, ତାଙ୍କର ପରୀକ୍ଷା ବାତିଲ କରିବେ। ଇଏ କେବଳ ଛାତ୍ରଛାତ୍ରୀଙ୍କ ସହିତ ଖେଳ ହଉନାହିଁ, ହଜାର ହଜାର ଅଭିଭାବକଙ୍କ ସହିତ ମଧ୍ୟ ଖେଳ ହେଉଛି।
ବିଲକୁଲ।
ଆପଣ ଗୋଟେ ସମୟ ଥିଲା ଅତୀତରେ, ଆମେ ଯେତେବେଳେ ପାଠ ପଢୁଥିଲୁ, ଆମେ ଯେତେବେଳେ ପରିଶ୍ରମ କରିକି ପରୀକ୍ଷା ଦେବାକୁ ଯାଉଥିଲୁ, ଠାକୁରଙ୍କୁ ପ୍ରାର୍ଥନା କରୁ ଯେ ଏଥର ଆମର ପରୀକ୍ଷାରେ ଭଲ ହଉ, ଆମେ ଭଲ ମାର୍କ ରଖି ଉତ୍ତୀର୍ଣ୍ଣ ହବୁ। କିନ୍ତୁ ବର୍ତ୍ତମାନ ସମୟରେ 18 ମାସ ଭିତରେ ସାଧାରଣ ଛାତ୍ରଛାତ୍ରୀଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେମାନେ କହୁଛନ୍ତି ଆମେ ପରିଶ୍ରମ କରୁଛୁ ଏବଂ ଯେତେବେଳେ ପରୀକ୍ଷା ଦେବାକୁ ଯାଉଛୁ ଠାକୁରକୁ ମୁଣ୍ଡିଆ ମାରିକି ଯାଉଛୁ କେମିତି ସ୍ୱଚ୍ଛତାର ସହିତ ପରୀକ୍ଷା ହେବ, ଏ ପେପର କେମିତି ଲିକ୍ ନ ହେବ।
ହୁଁ ବିଲକୁଲ।
ଏ ଅବସ୍ଥା ବର୍ତ୍ତମାନ। ଆପଣ ମନୋଜ ଭାଇ ଶୁଣିଥିବେ ଗୋଟେ ଆଇପିଏଲ୍ ଖେଳ ହୁଏ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ ସାରା ଦେଶରେ ପ୍ରସିଦ୍ଧ।
ହଁ ହଁ
ବର୍ତ୍ତମାନ ଓଡ଼ିଶାରେ ଚାଲିଛି ଓପିଏଲ୍। କ'ଣ ଓପିଏଲ୍? Odisha paper leak. ସେଠି ବ୍ୟାଟ୍ ବଲ୍ର ଖେଳ ହୁଏ, ଏଠି ଖେଳ ହେଉଛି ଯୁବକ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ହେଉଛି।
ଆଜ୍ଞା।
ଏଥିପାଇଁ ଦାୟୀ କେବଳ ସରକାର। ମୁଁ ଯୋଉ କଥା କହୁଛି, ଆଜି ଅପରାଧୀଙ୍କ ମନୋବଳକୁ ବଢେଇ ଦିଆଯାଇଛି।
ହୁଁ
ଆଜି ଅପରାଧୀ ଯୋଉ ଆପଣ କରିଛନ୍ତି, ଆଇନ ଆଣୁଛନ୍ତି, ସେ ଆଇନ କୁଆଡ଼େ? ଆଜି ପ୍ରତିଟି ଆଇନ କୋଲ୍ଡ ଷ୍ଟୋରେଜ ଭିତରେ ଅଛି। ମୁଁ ପଚାରିବାକୁ ଚାହିଁବି, ଏଠି ଅଛନ୍ତି ମୁଖପାତ୍ର, ଯେ 18 ମାସ ଭିତରେ ଯୋଉ 18ଟି ପରୀକ୍ଷାର ମହାବିଭ୍ରାଟ ହେଲାଣି, ଆପଣ ଏସ୍ଆଇ କଥାଟି କହୁଛନ୍ତି, ଏସ୍ଆଇ କଥା ଆମେ ଉଠେଇଥିଲୁ, ଯୋଉଥିପାଇଁ କି ଆପଣ ସିବିଆଇକୁ ଦେଲେ ଏବଂ ଏତେ ସମୟ ଲଗେଇଲେ। 18 ମାସ ଭିତରେ ଯୋଉ ମହାବିଭ୍ରାଟ ହେଇଛି ତାର ଶ୍ୱେତପତ୍ର ସରକାର ଜାରି କରିବେ କି? କେତେ ଜଣଙ୍କୁ ବ୍ଲାକ୍ ଲିଷ୍ଟେଡ କରିଛନ୍ତି, କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, ତାର ଚିଠା ସରକାର ଦେଇପାରିବେ ତ? ତାଙ୍କ ପାଖରେ ଚିଠା ନାହିଁ। ଏବଂ ପରୀକ୍ଷା ନିୟନ୍ତ୍ରଣ ବୋର୍ଡ କରୁଛନ୍ତି, ସେ ପରୀକ୍ଷା ନିୟନ୍ତ୍ରଣ ବୋର୍ଡ କ'ଣ ପାଇଁ କରୁଛନ୍ତି?
ସାର୍।
ମୁଁ ତ କହିବି, ସରକାରଙ୍କୁ ନିବେଦନ କରିବି, ଆପଣ ସେ ପରୀକ୍ଷା ନିୟନ୍ତ୍ରଣ ବୋର୍ଡକୁ ବନ୍ଦ କରିକି ପରୀକ୍ଷା ନିଲାମୀ କେନ୍ଦ୍ର କରିଦିଅନ୍ତୁ।
ହଁ
ଆପଣ ନିଯୁକ୍ତି ମେଳା ବନ୍ଦ କରିକି ଆପଣ ଚାକିରି ବିକ୍ରି କେନ୍ଦ୍ର ଖୋଲନ୍ତୁ।
ହଁ
ଆପଣ ରେଟ୍ ଚାର୍ଟ ମାରି ଦିଅନ୍ତୁ ଏବଂ ଆପଣ ଅକ୍ସନ ଡାକନ୍ତୁ। ଯାହା ପାଖରେ ପଇସା ଥିବ ସେ ଚାକିରି କିଣିବ ଏବଂ ଯାହା ପାଖରେ ପଇସା ନାହିଁ, ଆପଣ ଜନବିଶ୍ୱାସ ଯୋଜନା କରିଛନ୍ତି, ଜୁଆ ଖେଳିଲେ କୁଆଡ଼େ ଆପଣ ଜେଲ ଯିବେନି, ଜୁଆ ଖେଳିବେ ଏବଂ ଜୁଆ ଖେଳିକି ଲୋକ ତାଙ୍କର ଭ୍ରମିତ ହେବେ। ଏବଂ ଆଜି ଯୋଉ କଥା ଭାରତୀୟ ଜନତା ପାର୍ଟିରେ ଆମେ ଦେଖୁଛୁ, ଆଜି ସମଗ୍ର ଓଡ଼ିଶାର ଛାତ୍ରଛାତ୍ରୀ କହୁଛନ୍ତି ଯେ ଏଠି ଛାତ୍ରଛାତ୍ରୀମାନଙ୍କୁ ଏମାନେ ଡ୍ରିମ୍ ଇଲେଭେନରେ ଖେଳେଇବେ ଆଉ ନିଶା କାରବାରରେ ଲିପ୍ତ କରିବେ ଏବଂ ତାଙ୍କ ପତାକା ଧରିକି, ଭାରତୀୟ ଜନତା ପାର୍ଟିର ପତାକା ଧରିକି ଯୁବକ ଯୁବତୀମାନେ ଏଠି ବୁଲିବେ।
ବାସ୍ତବଟା କ'ଣ ଏହା ପ୍ରକୃତରେ? ଡକ୍ଟର ମନୀଷା ଦାସ ପଟ୍ଟନାୟକ ମ୍ୟାଡାମ, ଯେ ଦୋଷୀଙ୍କ ବିରୋଧରେ ସେଭଳି କାର୍ଯ୍ୟାନୁଷ୍ଠାନ ହଉନାହିଁ, ଯୋଉଥିପାଇଁ ଏ ସଂଖ୍ୟା ବଢିଲା କି?
ଡେଫିନେଟଲି ମୁଁ ଆପଣଙ୍କୁ ଯେଉଁଟା କହୁଥିଲି, ଯେଉଁ ବିଲ୍ ଆସିଥିଲା ଯେଉଁଥିରେ କୋଟିଏ ଟଙ୍କା ଜରିମାନା ଆଉ 10 ବର୍ଷର କାରାଦଣ୍ଡ ଥିଲା, 18 ମାସ ଭିତରେ ଗୋଟେ ବି ଆକ୍ସନ୍ ହେଇପାରିଲା କି?
ହଁ
ଯଦି ଅପରାଧୀକୁ ଛାଡ଼ି ଦିଆଯିବ, ସେ ଅପରାଧ ଡେଫିନେଟଲି କରିବ।
ହଁ ଆଜ୍ଞା।
ଭୟ ସମସ୍ତଙ୍କୁ ରହିବା ଦରକାର, ଭୟ ନାହିଁ ତ ନିଶ୍ଚିନ୍ତ ଭାବରେ ଅପରାଧ ଘଟିବ। ଆମେ ବର୍ତ୍ତମାନ ବସିକି ଆଲୋଚନା କରୁଛୁ ଯେ କେମିତି ପେପର ଲିକ୍ ହେଉଛି, କୋଉ ଜାଗାରେ ତ୍ରୁଟି ରହିଲା, କୋଉଠି ସରକାରୀ କର୍ମଚାରୀ ଅସାଧୁ ଥିଲେ, ଏଇସବୁ ବିଷୟରେ ଆମେ ଡିସ୍କସନ୍ କରୁଛୁ।
ହଁ
କିନ୍ତୁ ଯଦି ହେଉଛି ତାକୁ ରୋକିବ କିଏ, ତା ଉପରେ ଆଲୋଚନା ହେଲାଣି କି ଏପର୍ଯ୍ୟନ୍ତ?
ବିଲକୁଲ ବିଲକୁଲ ମ୍ୟାମ୍।
ଆମେ ଥରେ ବି ସେୟା କରୁନୁ। ଅସାଧୁ କର୍ମଚାରୀ ରହିଛନ୍ତି କିଛି କର୍ମଚାରୀ, ଆପଣ କୁହନ୍ତୁ କଟକ ଆଉ ଭୁବନେଶ୍ୱର ଛାଡ଼ିକି ସେମାନେ ଯିବେନି, ରାଜଗାଦିରେ ବସିଛନ୍ତି, ସେମାନଙ୍କୁ ବଦଳି କରାହେଇଛି କି? ସେମାନଙ୍କୁ ଏପଟ ସେପଟ ଏପର୍ଯ୍ୟନ୍ତ କଲେଣି କି ସରକାର?
ହଁ
ସେ ଦିଗରେ ବି ମଧ୍ୟ ସରକାରଙ୍କର ନିଘା ନାହିଁ। ସରକାର ବସିଛନ୍ତି, ହଁ ରାତି ଅଧିଆ ଏକ୍ଜାମ କ୍ୟାନସେଲ ହେଇଗଲା, ତାପରେ ଚାଲିଲା ଡିବେଟ୍ ଉପରେ ଡିବେଟ୍ ଚାଲିଲା। କିଛି ଦିନ ପରେ ଯେମିତି ଏସ୍ଆଇ ଏକ୍ଜାମ ଚାଲିଲା, ଗୋଟେ ଗତାନୁଗତିକରେ ଭୁଲିଗଲେଣି ସମସ୍ତେ, ସେଇଭଳିଆ ଅବସ୍ଥା ହେଇଛି।
ବିଲକୁଲ। ହଁ
ନିଟ୍ ପରୀକ୍ଷା ଏକ୍ଜାମ୍ପଲ ଆପଣଙ୍କୁ ଦେବି। ଯେତେବେଳେ ଷ୍ଟାର୍ଟ ହେଇଥିଲା ନିଟ୍ରୁ, ଶିକ୍ଷାମନ୍ତ୍ରୀ ପ୍ରଥମ ଫେଜ୍ରେ ମାନିଲେ ନାହିଁ, ସେମିତି କିଛି ହେଇନାହିଁ, ଧର୍ମେନ୍ଦ୍ର ବାବୁଙ୍କର ଷ୍ଟେଟମେଣ୍ଟ ବି ଆପଣମାନେ ପାଇଯିବେ।
ହଁ
କିନ୍ତୁ ତାପରେ କ'ଣ ହେଲା? ସତ୍ୟତା ନିଜେ ହିଁ ସ୍ୱୀକାର କଲେ ଯେ ହଁ ସେମିତି ହେଇଛି ବୋଲି। ଆଗେ ଆମେ ଦୋଷ ଲୁଚେଇ ଦବା, ଆମେ କହିବା କାନ୍ଦି କାନ୍ଦି ଆମେ ଏବେ ବର୍ଷେ ହେଇଛି, ଦେଢ଼ ବର୍ଷ ହେଇଛି, ତାପରେ ଯାଇକି ସିମ୍ପାଥି ଏମ୍ପାଥି ନେଇ ସାରିଲା ପରେ ଆମେ କିଛି କାର୍ଯ୍ୟାନୁଷ୍ଠାନ କରିବା। ଯେତେବେଳେ ସରକାର ଆସି ବି ନଥିଲେ, ଯେତେବେଳେ ତାଙ୍କର କହିଥିଲେ କ'ଣ ଯେ ସବୁ ଯୋଉ ଅଫିସର୍ସ ଅଛନ୍ତି ବଡ଼ ବଡ଼ ବିଜେଡି ସରକାରର ଯୋଉ ଅଫିସର, ଆଗେ ଆସିକି ଗୋଟେ ଗୋଟେକୁ ଆମେ ଫୋପାଡ଼ିବା, କାର୍ଯ୍ୟାନୁଷ୍ଠାନ ନେବା। କେନ୍ଦ୍ରୀୟ ଡେପୁଟେସନରେ ସେମାନଙ୍କୁ ବଡ଼ ବଡ଼ ପୋଷ୍ଟରେ ପୋଷ୍ଟିଂ ଦେଇ ଦିଆଗଲା। ଦି ଚାରିଟା ଇଞ୍ଜିନିୟରଙ୍କୁ ଧରିଲେ, ସମ୍ପତ୍ତି ବାଜେୟାପ୍ତ ହେଲା, ସରକାରଙ୍କ କାମ ସେଠି ବନ୍ଦ ହେଇଗଲା। ସରକାର 70ଟା ନୂଆ ମଦ ଦୋକାନ ତ ଖୋଲି ପାରିଲେ, ଜୁଆ କଥା ଯୋଉ ସମସ୍ତେ କହୁଥିଲେ ଜରିମାନା କରିପାରିଲେ। ଏବେ ଏଇ ଯୋଉ ଶିକ୍ଷିତ ଯୁବକମାନେ, ଏମାନେ କ'ଣ କରିବେ ଜାଣିଛନ୍ତି? ମଦ ପିଇବେ, ଜୁଆ ଖେଳିବେ। ମଦ ପିଇଲେ ସରକାରଙ୍କର ରାଜସ୍ୱ ବଢିବ, ଆଉ ଜୁଆରେ ତ ଜେଲ୍ ନାହିଁ, 5000 ଟଙ୍କା ଲେଖା ମିଳିଯିବ, ତେଣୁ ସରକାରଙ୍କର ରାଜକୋଷ ସେଥିରେ ମଧ୍ୟ ଆଜ୍ଞା ବଢିଯିବ। ମାନେ କଥା ପ୍ରଶ୍ନ ମୋର ହଉଛି, ସରକାରଙ୍କର ଗତିଟା କୁଆଡେ ଆମେ ବୁଝିପାରୁନୁ। ସରକାର ଏପଟେ ଯାଉଛନ୍ତି, ସେପଟେ ଯାଉଛନ୍ତି। ରାଜ୍ୟକୁ 2036ରେ କୋଉଠି ବିକଶିତ ଓଡ଼ିଶା କରିବାକୁ ଚାହୁଁଥିଲେ, ତ ଏଇ ତ ଏପର୍ଯ୍ୟନ୍ତ ଆରମ୍ଭ ନାହିଁ ତାଙ୍କର, ଆଦି ଅନ୍ତ କିଛି ବୁଝି ହଉନାହିଁ ତାଙ୍କର। ଆପଣ କୁହନ୍ତୁ, ପରୀକ୍ଷା ବିଭ୍ରାଟଟା ବର୍ତ୍ତମାନ ତ ଆମକୁ ଲାଗୁଛି ଯେ ଗୋଟେ ପ୍ରକାର ଲାଭଜନକ ବ୍ୟବସାୟୀ, ଯୋଉଟା ଅରୁପ ବାବୁ କହୁଥିଲେ, ଓପିଏଲ କଥା କହୁଥିଲେ। ମାନେ ମୁଁ କାହିଁ କହୁଛି, ତାର ଏକ୍ସାମ୍ପଲ ବି ଆପଣଙ୍କୁ ଦେଇଦଉଛି। ବିଏଡ୍ ଯୋଉ ଏଣ୍ଟ୍ରାନ୍ସ ଏକ୍ସାମଟା 5 ମାସ ତଳେ ବାତିଲ ହେଇଥିଲା, ଆଦାୟ ହେଇଥିଲା ଏଣ୍ଟ୍ରାନ୍ସ ଫି ବାବଦରେ 6.5 କୋଟି ଟଙ୍କା। ସେଇ 6.5 କୋଟି ଟଙ୍କା ପିଲାଙ୍କୁ ଫେରସ୍ତ ଆଜ୍ଞା ହେଲା ନାହିଁ। କୁଆଡେ ଗଲା ସେ ଟଙ୍କା? ସେ ଟଙ୍କାର ହିସାବ ମଧ୍ୟ ଆମକୁ ମିଳିପାରିଲା ନାହିଁ।
ଓକେ।
ବିରୋଧୀ ଦଳ ଦାବି କଲେ ବାଚସ୍ପତି ରୁଲିଂ ଦିଅନ୍ତୁ, ବନ୍ଦ, ମୁଲତବୀ ବନ୍ଦ କରିଦିଆଗଲା।
ମାନେ ମ୍ୟାଡାମ, ଆପଣଙ୍କର କହିବା କଥା ଯଦି ସରକାରୀ ବ୍ୟବସ୍ଥାରେ ଯେଉଁମାନେ ଦାୟୀ, ଯେଉଁମାନେ ସରକାରୀ ଅଧିକାରୀ, ସେଇଠି ଯଦି କାର୍ଯ୍ୟାନୁଷ୍ଠାନ ହବ ତାହେଲେ କିଛି ହବ।
ଖାଲି ସାରିଦିଏ। ମନୋଜ ବାବୁ, ଇଧର ସରକାର ଜାଣିଛନ୍ତି, ଆଉ ଯଦି ଜାଣିନାହାନ୍ତି ତାହେଲେ ବହୁତ କ୍ୟାଜୁଆଲ ଅଛନ୍ତି। ସେ ଗୋଟେ ପ୍ରକାର ତାଙ୍କର ଫରକ ପଡୁନି ଯେ ଶିକ୍ଷିତ ପିଲାଙ୍କର ଭବିଷ୍ୟତ କୁଆଡେ ଯିବ। ଯଦି ଆଉ ଗୋଟେ ସିଧା କଥା ହେଲା, ଭୋଟ କିଏ ଦବ ଆଜ୍ଞା? ଯଦି ପିଲା ଶିକ୍ଷିତ ହେଇଯିବେ, ଚାକିରି କରିଯିବେ, ଷ୍ଟେବଲ ହେଇଯିବେ, ଭୋଟଟା କେମିତି କିଣାଯିବ?
ମାନେ ଏଟା କ'ଣ ସରକାରଙ୍କର ଏବେ ମାନସିକତା, ମାଇଣ୍ଡସେଟ୍ ସେଇଆ?
10,000 5,000 ଟଙ୍କା ଦେଇ କିଣିବେ କେମିତି? ନିଶ୍ଚିନ୍ତ ଭାବରେ ଆପଣ ବିହାର ଇଲେକ୍ସନ ଦେଖିଲେନି କି 10,000 ଟଙ୍କା ଲେଖା ବାଣ୍ଟି ଦିଆଗଲା।
ହଁ
ଆଉ ମାନେ ଗୋଟେ କଥା କହିବି, ଯୋଉ ଏମପି ମହୋଦୟ ଆମର ଅଛନ୍ତି, ଶିକ୍ଷାମନ୍ତ୍ରୀଙ୍କ କଥା କୁହନ୍ତୁ, ଆପଣ ଡାଟା ନେଇଯାଆନ୍ତୁ ଆଜ୍ଞା, ତାଙ୍କ ପିଲାମାନେ ସବୁ ଫରେନରେ ପାଠ ପଢୁଛନ୍ତି, ହାର୍ଭାର୍ଡରେ, କ୍ୟାମ୍ବ୍ରିଜରେ ପାଠ ପଢୁଛନ୍ତି। ସେମାନେ କମ୍ପିଟେଟିଭ ଏକ୍ସାମ ଦିଅନ୍ତିନି, ସରକାରୀ ଚାକିରି ପାଇଁ ଲାଇନ ଲଗାନ୍ତିନି। ତେଣୁ ସରକାର କୋଉଠୁ ଜାଣିବେ ଯେ ଯୋଉ ପିଲାମାନେ ଏଇଠି ଆସିକି 5 ଟଙ୍କାର ଭାତ ଡାଲମା ଖାଇକି ଏଣ୍ଟ୍ରାନ୍ସ ପରୀକ୍ଷା ଦଉଛନ୍ତି, ଭଙ୍ଗା ଦଦରା ଘର ଗୁଡାକରେ ରହିକି ପାଠ ପଢୁଛନ୍ତି, ସେଇ ପିଲାଙ୍କର କଷ୍ଟ, ଗୋଟେ ଚାକିରି ପିଅନ ଚାକିରିଟା ପାଇଁ ଯେତେବେଳକୁ ଗୋଟେ ହାଇଲି କ୍ୱାଲିଫାଏଡ ପିଲାଟି ଆସିକି ଛିଡା ହଉଛି, ସେତେବେଳେ ସେଇ କଷ୍ଟଟା ସରକାର ଭୋଗି ପାରିନାହାନ୍ତି, ଜାଣିନାହାନ୍ତି।
ହଁ ହଁ ହଁ। ସେ ତ ଜ୍ଞାନଦେବ ବେଉରା, ପ୍ଲିଜ ସାର୍ କୁହନ୍ତୁ ତ ସାର୍, ଇଏ ତ ଗୁରୁଦେବ ମାନେ ଗୁରୁତର ଅଭିଯୋଗ ଯେ ସରକାରଙ୍କର ମାଇଣ୍ଡସେଟ୍ କ'ଣ ଏଇଆ?
ସରକାରଙ୍କର ଛୁଆମାନେ ବହୁତ ବଢିଆ ଆରାମସେ ଅଛନ୍ତି ନା।
ନାଇଁ, ସରକାରଙ୍କ ମାଇଣ୍ଡସେଟ୍ ତାହା ନୁହେଁ। ମୁଁ ଆଜି କହିଦେଉଛି, ମୁଁ ବାରମ୍ବାର କହୁଛି, ଇଏ ଯେହେତୁ ଦୀର୍ଘ ଦିନର ବ୍ୟବସ୍ଥା ଭିତରେ ଏଇ ଯେଉଁ ଜିନିଷ ଅଛି, ତାକୁ ସଜାଡ଼ିବା ପାଇଁ ଓଭରନାଇଟ୍ ହେଇପାରୁନାହିଁ। ମନୋଜ, ମୁଁ ଆଜି ଟିଭିରେ ସମସ୍ତଙ୍କ ଆଗରେ ଏଇଟା ମାନିବାକୁ ସ୍ୱୀକାର କରୁଛି। କାରଣ ଇଏ ବ୍ୟବସ୍ଥାରେ ଦେଖନ୍ତୁ, ଗୋଟିଏ ବ୍ୟବସ୍ଥା ସଜାଡ଼ିଲାକୁ ଆରପଟ ଲିକ୍ କରୁଛି। ଯେମିତି ଗୋଟେ ଟ୍ୟୁବ୍ ଭିତରେ ଏତେ ପ୍ୟାଚ୍ ପଡ଼ିଛି, ଆପଣ ଯେଉଁଠି ଗଲା ହାଲ୍ଲା ମାରୁ ପୁରା ଏ ଯେଉଁ ପୁରା ଏଣ୍ଟାୟାର ବଦଳେଇବା ପାଇଁ ଯେଉଁ ବ୍ୟବସ୍ଥା, ଯେଉଁଟା ଶ୍ରୀରାମ ଭାଇ କହିଲେ, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ପୂର୍ଣ୍ଣାଙ୍ଗୀକରଣ ହେଇପାରି ନାହିଁ।
ମାନେ ସାର୍, ଯେତେ ପ୍ୟାଚ୍ ପକେଇବାକୁ ପଡ଼ିବ ଆପଣ ପକେଇବେ କି ନାହିଁ?
ଜ୍ଞାନ ବାବୁ, ଗୋଟେ
ନାଇଁ, ପ୍ୟାଚ୍ ଶୁଣନ୍ତୁ,
ହଁ
ଇଣ୍ଟରପ୍ଟ କରିବି, ଓଭରନାଇଟ୍ ନୁହେଁ, 720 ରାତି, 720 ରାତି ବିତିଗଲା, ଓଭରନାଇଟ୍ କଣ ମ?
ଗୋଟେ ପ୍ୟାଚ୍ ପକେଇଲା ବେଳକୁ ମୋ କଥା ବୁଝନ୍ତୁ। ଆପଣ କାଉଣ୍ଟ ଡାଉନ୍ କରୁଛନ୍ତି ନାଇଟ୍, ଆପଣ ବୁଝିନାହାନ୍ତି ସ୍ଥିତି
ହଁ
କଥାଟା ବି ଆପଣ ବି ବୁଝନ୍ତୁ, ଗୋଟେ ପିଲାର କଷ୍ଟ,
ବ୍ୟବସ୍ଥା। ଶୁଣନ୍ତୁ, ମୁଁ ବୁଝୁଛି,
ହଁ
18 ମାସରେ 19ଟା ପରୀକ୍ଷା ବାତିଲ ହବ, କି
ମୋ କଥା ବୁଝନ୍ତୁ।
ଆଜ୍ଞା,
କଷ୍ଟଦାୟକ ସେ ଜିନିଷ।
ଯୋଉଟା
ବିଲକୁଲ ବିଲକୁଲ।
ପିଲା ସୁଇସାଇଡ କରିଦଉଛନ୍ତି ଆଜ୍ଞା।
କ୍ୟାନସଲ ହେଉଛି ତା ଅର୍ଥ ନୁହେଁ ସେ ରହିଯାଉଛି। ମୋ
କାହା ବାପ ଧାନ ବିକିକି ପାଠ ପଢଉଛି, କାହା ଘର ଲୋକ ବନ୍ଧା ପକେଇକି ପାଠ ପଢଉଛନ୍ତି, ସରକାର ଦାୟୀ ନାହାନ୍ତି ସେଥିପାଇଁ?
ଶୁଣନ୍ତୁ, ତାପରେ ରିସିଡ୍ୟୁଲ୍ ହେଉଛି। ମୋ କଥା ବୁଝନ୍ତୁ। ଓଟିଇଟି କ୍ୟାନସଲ ହେଲା, ଓଟିଇଟି ଦେଢ଼ ମାସ ପରେ ରିସିଡ୍ୟୁଲ୍ ହେଲା, ସବୁର ରିସିଡ୍ୟୁଲ୍ ହେବାକୁ ଚେଷ୍ଟା ହେଉଛି। ଏ କଥା ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ।
କେତେଟା ପରୀକ୍ଷା ରିସିଡ୍ୟୁଲ କଲେ ଆପଣ ହିସାବ ଦେଲେ ମତେ? କେତେଟା ପରୀକ୍ଷା ରିସିଡ୍ୟୁଲ ହେଇଛି?
ଯୋଉଟା ବର୍ତ୍ତମାନ ଯୋଉଠି ପ୍ରୋବ୍ଲେମ୍ ଅଛି, ଯୋଉଠି ଆରମ୍ଭ ଯୋଉ କଥା ହେଇଛି ଆମର ଗୋଟେ, ମୁଁ ଆପଣଙ୍କୁ ଆଜି କହିଦେଉଛି, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଆମ ନିଜର ପରିଚୟ ହଜେଇକି ଯିବା। ସାଧାରଣ ଲୋକ ଜାଣିଛନ୍ତି ଏଇ ଚାକିରି ପାଇଁ ଏଇ ପଇସା। ଏ କଥା ମାର୍କେଟକୁ କୋଉଠି ଯାଇଛି? ଆଜି ଯାଇନି ମ୍ୟାଡ଼ାମ, ଏକଥା ବୁଝିବା ଦରକାର।
ହଁ, ମୁଁ ମାନୁଛି 24 ବର୍ଷ ଆପଣ ଦ୍ୱାହି ଦେବେ, 75 ବର୍ଷ ଦ୍ୱାହି ଦେବେ ଯେ ଆପଣ ପରିବର୍ତ୍ତନ ନେଇକି ଆସିଛନ୍ତି।
ମୋ କଥା ବୁଝନ୍ତୁ, ମୋ କଥା ମୁଁ କାହା ପାଇଁ କହୁନି, ମୁଁ 24 ବର୍ଷ 25 ବର୍ଷ କହୁନି।
ପରିବର୍ତ୍ତିତ ସରକାରରେ ବି ଯଦି ଲୋକ ସେଇଆ ଭୋଗିବେ, କାହିଁକି ସରକାର ଆସିଲା ତାହେଲେ ମତେ କୁହନ୍ତୁ?
ଏଣ୍ଟାୟାର ସିଷ୍ଟମ ଶୁଣନ୍ତୁ, ଏଣ୍ଟାୟାର ସିଷ୍ଟମରେ ଏ ଯେଉଁ ଫେଲୁଅର ସିଷ୍ଟମ ଅଛି, ଏ ଫେଲୁଅର ଆପଣ ଦେଖନ୍ତୁ, ଏଜେନ୍ସି କରିବେ, ଆପଣ ଏଜେନ୍ସି ଯିଏ ଯୋଉଠି କରନ୍ତୁ, ଆପଣ କୁହାଗଲା 12।
ଏକ୍ସପେକ୍ଟେସନରେ ଆସିଛି ନାହିଁ ସରକାର ଆଜ୍ଞା। ଏସ୍ଆଇ ଏକ୍ସାମରେ ଆପଣଙ୍କର ପୋଲିସ ବିଭାଗ ଯୋଉ ଆପଣଙ୍କର ରିକ୍ରୁଟମେଣ୍ଟ ବୋର୍ଡ OSRB, ସିଏ ନିଯୁକ୍ତି ଆପଣଙ୍କର ଚୁକ୍ତି କଲା ଗୋଟେ ସଂସ୍ଥା ସାଙ୍ଗରେ, ସିଏ ସବ୍ କଣ୍ଟ୍ରାକ୍ଟ କଲା ଆଉ ଗୋଟେ ଜାଗାରେ। ଆପଣଙ୍କ ସରକାର ଅମଳରେ ହେଲା ନା ନାଇଁ କହୁନାହାନ୍ତି ମତେ?
ମୋ କଥାଟା ବୁଝନ୍ତୁ, ମୋ କଥା ବୁଝନ୍ତୁ।
ପ୍ରାଇଭେଟ କଥା ଯୋଉ ଉଠାଉଛନ୍ତି ଆପଣ।
ଏଇ ଯୋଉ କଥା ହେଇଛି, ଇଏ ତାକୁ, ସିଏ ତାକୁ, ସିଏ ତାକୁ, ଏଇ ହେଉଛି ପ୍ରୋବ୍ଲେମ। କାହିଁକି ଓଡ଼ିଶା ସରକାର ଭିତରେ ଆମର ଯୋଗ୍ୟ ଲୋକ ରହିପାରିଲେ ନାହିଁ? କାହିଁକି ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହେଇପାରିଲାନି? କାହିଁକି ଗୋଟେ ପୋଷ୍ଟ ଖାଲି ପଡ଼ିଲା? କାହିଁ ଆମେ ଆଉଟସୋର୍ସିଂ କଲେ? କାହିଁ ବାହାର ଲୋକଙ୍କୁ ଆଣିଲେ? ଇଏ ବିଷୟଟା ରାତାରାତି ହେଇପାରୁନି, ଆପଣ ଜାଣିଥାନ୍ତୁ।
ଜ୍ଞାନବାବୁ, ଗୋଟେ ଛୋଟ କଥା କହିବି, ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବାଣ୍ଟୁଛନ୍ତି ଯୋଉ ଆପଣଙ୍କର କହିକି ଯେ ଆମେ ନିଯୁକ୍ତି ଦେଲୁ, ସେ ସବୁ ଆପଣଙ୍କର 24
ବିଭିନ୍ନ ପ୍ରବନ୍ଧ ଅଛି ମଧ୍ୟ।
ପୂର୍ବ ସମୟ ନାଇଁ।
ବର୍ଷ ସରକାର ଅମଳରେ ହେଇଥିଲା, ବିଜେଡି
ଜ୍ଞାନ ବାବୁ, ଗୋଟିଏ
ମୋ କଥା
ସରକାର ସମୟରେ।
କଥା ଏଠି ସ୍ପଷ୍ଟ କରନ୍ତୁ।
ବାଣ୍ଟିଲା ବେଳକୁ ଫଟୋ ଉଠା ହଉଛି, କ୍ୟାନସେଲ ବେଳକୁ ସରକାର ଦାୟୀ କାହିଁକି ନୁହନ୍ତି?
ବୁଝନ୍ତୁ, ମୁଁ ପୁରା କହିଲେ ଏଇଟା ରାସ୍ତାଟା ତିଆରି ହେଇନି ଗୋଟେ ଦିନରେ।
ତାର ଉତ୍ତର ରଖନ୍ତୁ ଆପଣ।
ଗୋଟିଏ କଥା ଜ୍ଞାନ ବାବୁ ସ୍ପଷ୍ଟ କରିବେ କି? ଆପଣ ବହୁତ ବ୍ୟବସ୍ଥା କଥା କହୁଛନ୍ତି, ସମୟ କେତେ ସମୟ ଲାଗିବ? ଆଜି ନ୍ୟୁଜ ସମୟରେ ଆପଣ ମୁଖପାତ୍ର ବିଷୟରେ କୁହନ୍ତୁ, କେତେ ସମୟ ଲାଗିବ ସରକାରଙ୍କୁ ଯେ ଆମେ ଏତିକି ସମୟ ଭିତରେ କାର୍ଯ୍ୟ କରିକି ଦବୁ ଆଉ ଏ ଘଟଣା ଘଟିବ ନାହିଁ?
ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ, ମୋ କଥା ବୁଝନ୍ତୁ।
ସ୍ପଷ୍ଟତାର ସହିତ କହିବେ କି?
ଗୋଟିଏ ଦିନରେ ଅରୂପ ବାବୁ ରୋମ ନଗରୀ ବିଲ୍ଡ
ଜ୍ଞାନ ବାବୁ, ସିଧା କଥା, ଗୋଟେ
ନାଇଁ
ହେଇନି।
ପରୀକ୍ଷାରେ ପିଲା ଯେତେ ପ୍ରିପେୟାର ଥାଏ
ନାଇଁ, ଆପଣ ବର୍ତ୍ତମାନ ଶିଶୁରୁ
ମୋ
ସେକେଣ୍ଡ ପରୀକ୍ଷାରେ ହୁଏ ନା, ସେ
ଯୁବକ ହେଲେଣି,
ନା ଶିଶୁ ଯୁବକ କଥା କହୁନି
ସେକେଣ୍ଡ ପରୀକ୍ଷାରେ ହୁଏ ନା। ଆଉ
ଶିଶୁରୁ ଯୁବକ ହେଲେଣି, ଆଉ
ମୁଁ କହୁଛି ଶୁଣନ୍ତୁ,
ସେଇ
ଶିଶୁ ସରକାର ନାହାନ୍ତି।
ମୋ ଜମା ଶିଶୁ କଥା କହୁନୁ କି ଯୁବକ କଥା କହୁନୁ, ସରକାର ସରକାର
ମାନସିକତା ରହିବ ନାହିଁ, ପ୍ରିପାରେସନ ରହିବ ନାହିଁ, ପିଲାର ମନୋବଳ ଭାଙ୍ଗିଯିବ ଗୋଟେ
ଆପଣ ଯୋଉ କଥା ଶ୍ରୀରାମ ବାବୁ କହୁଥିଲେ,
ନା।
ପିଲାର।
18 ମାସ ବହୁତ ଯଥେଷ୍ଟ ସମୟ।
ମୋ କଥା ବୁଝନ୍ତୁ,
ଆଉ 3 ମାସ, ଆଉ 3 ବର୍ଷ ପରେ ଆପଣଙ୍କର ସରକାର ଖତମ।
ମୋ ଜମା ସରକାର ଖତମର କଥା କହୁନି।
କେବେ ହବ?
ସରକାର ଭାରତୀୟ ଜନତା ପାର୍ଟି ସରକାର ଖତମ ହେଇଯିବ ବଡ଼ ଜିନିଷ ନୁହଁ।
ଆପଣ ଯେତେବେଳେ ଇସ୍ତାହାର କଲେ ସେତେବେଳେ କହିଲେନି ଯେ ବ୍ୟବସ୍ଥାରେ କରପ୍ଟ ଅଛି, ଆମକୁ 5 ବର୍ଷ ସମୟ ଦିଅନ୍ତୁ।
ମୋ କଥା ବୁଝନ୍ତୁ, ଆମେ 5 ବର୍ଷ ହିଁ ନେଇଛୁ।
କେତେ ସମୟ ଲାଗିବ, କେତେ ଦିନ ଲାଗିବ, କେତେଟା ପରୀକ୍ଷା ମହାବିଭ୍ରାଟ ହବ, ତାର ଚିଠା କେତେ ଦିନ ମଧ୍ୟରେ ହବ କୁହନ୍ତୁ।
5 ବର୍ଷ ବିଭ୍ରାଟ ଆପଣମାନେ କରେଇଛନ୍ତି, ବିକ୍ରି କରିଛନ୍ତି,
ଯଦି ବିକ୍ରି ଆମେ କରିଛୁ, ଆପଣ ବାନ୍ଧୁନାହାନ୍ତି କାହିଁକି?
ସେଇଭଳିଆ କରପ୍ଟ ତିଆରି।
ହଁ ଯେ ବିକ୍ରି କରିଥିଲେ ଯେ ନିଯୁକ୍ତି ପତ୍ର କାହିଁ ବାଣ୍ଟୁଥିଲେ?
ଆପଣ ବାନ୍ଧିକି ସଠିକ କରୁନାହାନ୍ତି କାହିଁକି?
ଅପେକ୍ଷା କରନ୍ତୁ,
ନିଯୁକ୍ତି ପତ୍ର କାହିଁ
କେତୋଟି ନୂଆ ନିଯୁକ୍ତି
ଅପେକ୍ଷା
ବାଣ୍ଟୁଛନ୍ତି? ସେଥିରେ କ୍ୟାନସେଲ କରୁନାହାନ୍ତି।
ହେଇଛି? ପୂର୍ବ ସମୟରେ ଯାହା ସବୁ ନିଯୁକ୍ତି ହେଇଛି ତାକୁ ଆପଣ ବାଣ୍ଟୁଛନ୍ତି।
ଆଜ୍ଞା,
ମୋ କିଛି ବାଣ୍ଟୁ ନାହୁଁ, ମୋ କଥା ବୁଝନ୍ତୁ, କିଛି ବାଣ୍ଟୁ ନାହୁଁ।
ନୂଆ ନିଯୁକ୍ତି ନୋଟିଫିକେସନ କଣ କରିଛନ୍ତି କହିପାରିବେ କି ଗୋଟିଏ?
ନୂଆ ନୋଟିଫିକେସନ କ'ଣ ଏ ବ୍ୟବସ୍ଥା ଭିତରେ ଚାଲୁଛି।
ମୁଁ କହୁଛି, ଗୋଟେ କଥା କହୁଛି, ଆମେ we are not going to justify
ସାର୍, ହଁ ପ୍ଲିଜ। ହଁ ହଁ
ଏକ୍ଜାକ୍ଟ।
ଏଠି ହେଇଛି ବି ସେଠି ହେବ।
ହଁ
କଥା ହେଉଛି, ଭାରତବର୍ଷରେ କଂଗ୍ରେସ ରୁଲ୍ ଷ୍ଟେଟ୍ ହଉ, କମ୍ୟୁନିଷ୍ଟ ରୁଲ୍ ଷ୍ଟେଟ୍ ହଉ ବା ଆମର ପଡ଼ିଶା ୱେଷ୍ଟବେଙ୍ଗଲ ହଉ, ସବୁଆଡ଼େ ଏ ଅବସ୍ଥା ହେଇଛି।
ଆଜ୍ଞା,
ଏ ଅବସ୍ଥା ହେଇଛି, ସେମାନେ କଣ୍ଟ୍ରୋଲ କରୁଛନ୍ତି। ଓଡ଼ିଶାରେ ଆମର ଗରିବ ପିଲାମାନେ, ମେଧାବୀ ପିଲାମାନେ ସଫଳ ନ ହୁଅନ୍ତୁ, ଏଥିପାଇଁ ଯିଏ ଦୋଷୀ ତାକୁ ଦଣ୍ଡ ଦିଆଯାଉ।
ଏବଂ ଲିକ୍ ପାଇଁ ଯେମିତି ଉତ୍ତରପ୍ରଦେଶ ସରକାର ଯେଉଁ ମେଜର୍ସ ନେଉଛନ୍ତି, ବିହାର ସରକାର ଯେଉଁ ମେଜର୍ସ ନେଉଛନ୍ତି, ଇଏ ସରକାର ମଧ୍ୟ ସେ ମେଜର୍ସ ନେଉ ଆଉ ପନିସମେଣ୍ଟକୁ ହାର୍ଡ଼ କରୁ ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ଦେଲେ ବି କିଛି ଅସୁବିଧା ନାହିଁ, କାହିଁକି ସେମାନେ ବହୁତ ଲୋକଙ୍କର ଛାତ୍ରଛାତ୍ରୀ ଅଭିଭାବକୁ ମାନସିକ ମୃତ୍ୟୁ ଦେଉଛନ୍ତି।
ହଁ ହଁ ହଁ
ତେଣୁ ସରକାର ପ୍ରଥମେ ବ୍ୟବସ୍ଥାର ଉପରେ ଥିବା ସଚିବ ଏବଂ କଣ୍ଟ୍ରୋଲର ଏକ୍ଜାମିନେସନ୍ ବା ଯେଉଁ ଯେଉଁମାନେ ଅଛନ୍ତି ତାଙ୍କ ଏଗେନଷ୍ଟ ନିଅନ୍ତୁ। ଯେଉଁ ଯେଉଁ ଟ୍ୟୁଟୋରିଆଲରେ ନେଇକି ଯାଉଛନ୍ତି, ଏ ଯେଉଁ ପେନ୍ ଡ୍ରାଇଭ୍ ନେଇକି ପିଲାଙ୍କୁ ପାଠ ପଢ଼ାଉଛନ୍ତି ଗ୍ରୁପ୍ କରିକି ପଇସା ନେଇକି, ତାଙ୍କୁ ବି ଧର।
ସାର୍, ଏଇଟା କ'ଣ ସମାଧାନର ବାଟ ନା ଆଉ କିଛି ଅଛି ମେକାନିଜମ?
ଆଉ କ'ଣ, ସେଇଟା ତ ପନିସମେଣ୍ଟ ଦେବ, ଧରିବ ଏବଂ ଷ୍ଟ୍ରିକ୍ଟ କରିବ। ଆଉ ତୁମେ ତ ଯେଉଁ ଦେଇ ଦେଉଛ ନେଇକି, କୋଶ୍ଚିନ୍ ତିଆରି କରୁଛି କିଏ, ସେଠୁ ଚାଲି ଆସିଲା, କିଏ ଯାଇକି ପ୍ରିଣ୍ଟ କରୁଛି, ତିଆରି ପ୍ରିଣ୍ଟ ହେଉଛି, ସେଠୁ ପଳେଇଲେ ପିଲା ଷ୍ଟେଟ୍ ବାହାରକୁ। ଷ୍ଟେଟ୍ ବାହାରୁ ବି ଧରା ପଡ଼ୁଛନ୍ତି ନା, ଆନ୍ଧ୍ରରୁ ଧରା ପଡ଼ୁଛନ୍ତି, ୱେଷ୍ଟବେଙ୍ଗଲରୁ ଧରା ପଡ଼ୁଛନ୍ତି।
ହୁଁ
ଏ ଯାଉଛି ଯେଉଁଠିକି, ଏଇ ଯେଉଁ କର୍ମଚାରୀଟି ଯିଏ କହିଦେଉଛି ଏଇ ଜାଗାକୁ ଯାଇଛି, କର୍ମଚାରୀଟା ଜଣାଉଛି ନା ଏଇ ଜାଗାକୁ ଯାଇଛି ପ୍ରିଣ୍ଟ ହେବାକୁ, ଏଇ ଜାଗାକୁ ଯାଇଛି ଅମୁକ ହେବାକୁ, ସେଇଠି ଧରୁନ, ଯେଉଁଠି ପ୍ରିଣ୍ଟ କରିବାକୁ ଦେଇଛ, କିଏ ଯାଇ ତା ପାଖରେ ପହଞ୍ଚିଲା, କେଉଁ ଲୋକ ପହଞ୍ଚିଲା, କେଉଁ ଲୋକ ତାଙ୍କୁ କଣ୍ଟାକ୍ଟ କଲା, ତା ଫୋନ୍କୁ ଚେକ୍ କରୁନ।
ହୁଁ ହଁ
ଯେଉଁ ଲୋକ ଏଠୁ ଓଡ଼ିଶାରୁ ଯାଇକି ତାଙ୍କୁ କଣ୍ଟାକ୍ଟ କରୁଛି, ତାକୁ ଧରିକି ଫାଶୀ ଦେଉନ, ତାକୁ ଧରିକି ଜେଲରେ ପୁରଉନ, ତାକୁ ଧରିକିରି ପନିସମେଣ୍ଟ ଦେଉନ। ଯେଉଁ ଜାଗାରେ କୋଶ୍ଚିନ୍ଟା ପ୍ରିଣ୍ଟ ହେଉଛି ବା କମ୍ପ୍ୟୁଟରରେ ଟାଇପ୍ ହେଲା, ଇଏ ପେନ୍ ଡ୍ରାଇଭ୍ ନେଇକି ଆଣିଲେ, ପିଲାଙ୍କୁ ପଇସା ନେଇଯାଇଛନ୍ତି, ପାସ୍ କରାଇବେ, ଠିକା ନେଇଯାଇଛନ୍ତି, ସେଠି ପେନ୍ ଡ୍ରାଇଭ୍ ପୁରେଇକି ଦେଖେଇଲେ ଏଇଟା ପସିବୁଲ୍ କୋଶ୍ଚିନ୍। ଆମ ବେଳେ ଯେମିତି ଟେଷ୍ଟ ପେପର୍ ବାହାରୁଥିଲା ପସିବୁଲ୍ ଏଇଆ, ସେଠି ଏଇ ପୁରା ନେଇକରି ପୁରେଇ ଦେଉଛନ୍ତି, ଦେଖେଇ ଦେଉଛନ୍ତି, ପ୍ରକୃତ କୋଶ୍ଚିନ୍ ଦେଖେଇ ଦେଉଛନ୍ତି, ଏଇଗୁଡ଼ା ପଡ଼ିବ।
ଓକେ,
ତେଣୁ ତାକୁ ଧର, ତାକୁ ଧରିକି ପନିସମେଣ୍ଟ ଦିଅ।
ଏବେ ଏହା ହେଲେ କ'ଣ ସମାଧାନ ହେଇଯିବ ସାର୍?
ଆଉ କ'ଣ ହେଲେ ସମାଧାନ ହେବ? ବମ୍ ପକେଇଲେ ହେବ କି?
ହଁ
ବେକ କାଟିଦେଲେ ହେବ କି? ଏଇଟା ଯଦି କରିବନି ଆଉ କ'ଣଟା କରିବ? What other measure you think, you propose, Manoj, you propose what other measure can be taken.
okay okay. Madam କୁହନ୍ତୁ, ମ୍ୟାଡ଼ାମ୍ କ'ଣ କରାଯିବା ଦରକାର ପ୍ରକୃତରେ?
ନାଇଁ, ଦେଖନ୍ତୁ, ବିଜେପି ସରକାର, ମୁଁ ଯୋଉଟା କହିଲି ଆପଣଙ୍କୁ, ଇଦର ସରକାର ସବୁ ଜାଣିଛନ୍ତି ଅର୍ ଯଦି ଜାଣିନାହାନ୍ତି ବହୁତ କ୍ୟାଜୁଆଲ ଅଛନ୍ତି।
ହଁ ହୁଁ
ଯଦି ପରୀକ୍ଷା ଆଗ ଦିନ ଜାଣୁଛନ୍ତି, ତା ଆଗରୁ ସରକାର ଜାଣିପାରୁନାହାନ୍ତି ଯେ ଗୋଟେ ସିଷ୍ଟମରେ ବର୍ତ୍ତମାନ ସବୁ ଆପଣଙ୍କର ଡିଜିଟାଲ ହେଇଛି, ଲିକ୍ ହବାର ଚାନ୍ସେସ୍ ରହୁଛି, ତ ସେଇ ସିଷ୍ଟମଟାକୁ ଆମେ ଜଗିବାନି କାହିଁକି?
ହଁ ବିଲକୁଲ। ହଁ
ତ ସରକାର ସେଥିପ୍ରତି ଯତ୍ନଶୀଳ ହଉନାହାନ୍ତି।
ହଁ
ଆମେ ତଦନ୍ତ ଯଦି ସରକାର, ତାପରେ ଦ୍ୱିତୀୟରେ ହେଲା ଯଦି ଦଣ୍ଡବିଧାନ ହବ ନାହିଁ, ଦଣ୍ଡବିଧାନ ନହେଲେ କୌଣସି ପ୍ରକାର ସମସ୍ୟାର ସମାଧାନ ହେଇପାରିବ ନାହିଁ।
ନାହିଁ।
ତୃତୀୟରେ ହେଉଛି ସରକାର ଦୋଷ ମାନିବା ଟିକେ ଶିଖନ୍ତୁ। ସେ ଯଦି କହିବେ ଆମେ 24 ବର୍ଷରେ ସେମାନେ କରିଥିଲେ, ଆଜ୍ଞା 24 ବର୍ଷରେ ସେମାନେ କୂଅରେ ଡେଇଁଥିଲେ, କ'ଣ ଆପଣ ବି ଆସିକି ଆତ୍ମହତ୍ୟା କରି ପକେଇବେ ନା କ'ଣ?
ହଁ
ନା 75 ବର୍ଷରେ ସରକାର କ'ଣ କରିଥିଲେ ଆପଣ ସେୟା କରିବେ?
ହଁ
ତେଣୁ ଯେତେ ପର୍ଯ୍ୟନ୍ତ ସରକାର ନିଜର ଦାୟିତ୍ୱ ନ ବୁଝିବେ, ଖାଲି ୟା ମୁଣ୍ଡରେ ତା ମୁଣ୍ଡରେ ଅଠା ବଳିବେ, ସେତେ ପର୍ଯ୍ୟନ୍ତ କୌଣସି ସମସ୍ୟାର ଆଜ୍ଞା ସମାଧାନ ହେଇପାରିବ ନାହିଁ। ଯଦି ସରକାର କହୁଛନ୍ତି ଆମେ ଲୋକମୁଖୀ ସରକାର, ଆମ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯଦି ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ଲୋକଙ୍କର ପିଲାଙ୍କ କଥା ବୁଝୁନାହାନ୍ତି, ତାହେଲେ ସେଇ ଜାଗାରେ ଏଇ ସମସ୍ୟା 5 ବର୍ଷ ଆପଣଙ୍କର ବିତିଗଲେ ବି କୌଣସି ପ୍ରକାର ହେଇପାରିବନି।
ହୁଁ
ପ୍ରତ୍ୟେକ ମାସ ଯାହା ବି ପରୀକ୍ଷା ଥିବ ସେଇଭଳିଆ ଅବ୍ୟବସ୍ଥା ହେବ, କାରଣ ଅଲରେଡି ସିଷ୍ଟମ ଗୋଟେ ଷ୍ଟାର୍ଟ ହେଇଯାଇଛି ଆଉ ଏଇ ଚେରଟା ଗୋଟେ ପ୍ରକାର ଲମ୍ବି ଯାଇଛି।
ହଁ ଆଜ୍ଞା।
ଯେଉଁମାନେ ମାଫିଆ ହେଇକି ବସିଛନ୍ତି, କ'ଣ ସରକାରଙ୍କର ଦମ ନାହିଁ ସେମାନଙ୍କୁ ଉଠେଇ ଆଣିବା ପାଇଁ? ସରକାର ତ ସବୁବେଳେ କହୁଛନ୍ତି ଆମ ସରକାରରେ କାହାକୁ ଛଡ଼ାଯିବନି, କାହାକୁ ଛଡ଼ାଯିବନି, ଶୁଣି ଶୁଣି ଆମ କାନ ଆଜ୍ଞା ଇଏ ହେଇଗଲାଣି ବଦିରା।
ହୁଁ
ତାପରେ ବି ଏପର୍ଯ୍ୟନ୍ତ ସମସ୍ତଙ୍କୁ ଛାଡ଼ି ଦେଇଛନ୍ତି, କୌଣସି ତଦନ୍ତ ରିପୋର୍ଟ।
ହଁ ହଁ ହଁ
ମନୀଷା, ଗୋଟେ କଥା, ଲକ୍ଷ୍ନୌରେ ଗୋଟେ ଓଡ଼ିଆ ଅଫିସର ଅଛି, ହେଲା, ମୁଁ ପଚାରୁଥିଲି ତାକୁ ବହୁତ ଦିନ ତଳେ, କେମିତି କପିଟା ବନ୍ଦ ହେଲା?
ଏକ୍ଜାକ୍ଟଲି।
ରୁଲ୍ ଅଫ୍ ଲ ଯେତେବେଳେ ଏଷ୍ଟାବ୍ଲିଶ ହେଉଛି, CM କହିଲା କାହାକୁ ଛଡ଼ାଯିବନି ଏବଂ ପୋଲିସ କଠୋର ହେଲା, ପୋଲିସ ସାଲିସ କଲାନି, ପଇସା ନେଲାନି ବା ଏଜୁକେସନ୍ ଡିପାର୍ଟମେଣ୍ଟ ଅଫିସର ମାନେ ଡରିଲେ, ସେଠି ପୁରା ବନ୍ଦ ହେଇଗଲା। ସେ ତ ପୁରା ଗଣ୍ଡଗୋଳ ସିରିୟସ୍ ହେଉଥିଲା ଯୋଗୀ।
ସେଇଟା ହିଁ କଥା ଆଜ୍ଞା, ଯେତେ ପର୍ଯ୍ୟନ୍ତ ଆଡମିନିଷ୍ଟ୍ରେସନଟାକୁ ଷ୍ଟ୍ରଙ୍ଗ ନ କରାଯିବ, ସେମାନଙ୍କୁ ଧରା ନଯିବ ଯୋଉ ଢୋଲ ମୂଷା ଗୁଡାକୁ, ସେତେ ପର୍ଯ୍ୟନ୍ତ କିଛି ହେଇପାରିବନି।
ହଁ
ଗୋଟେ କଥା ମାନେ ମନୋଜ ଭାଇ, ଆଉ ଥରେ କହୁଛି ମୁଁ ଆପଣଙ୍କୁ, ଯୋଉ ଜାଗାରେ ବିଜେପି ସରକାର ଆପଣ ଦେଖନ୍ତୁ, ଏଇ ବିଭ୍ରାଟ ଓଡ଼ିଶା କଥା ନୁହେଁ, ଆପଣ ହରିୟାଣା କୁହନ୍ତୁ, ଆପଣ ମଧ୍ୟପ୍ରଦେଶ କୁହନ୍ତୁ, ୟୁପି କୁହନ୍ତୁ, ବିହାର କୁହନ୍ତୁ, ସବୁ ଜାଗାରେ।
ହଁ ହଁ
ତା ମାନେ ସରକାର ଇଦର ୟାକୁ ଗୋଟେ ପ୍ରକାର ତାଙ୍କର ଲାଭଜନକ ବ୍ୟବସାୟୀରେ ପରିଣତ କରିସାରିଛନ୍ତି।
ହଁ ହଁ ହଁ
ଆପଣଙ୍କର ମୁଁ କଥା କହିଦଉଛି, ଆପଣଙ୍କ ସେଣ୍ଟରର ସରକାର କଥା କହୁଛି, କ'ଣ କହିଥିଲେ? ଆପ୍ରେଣ୍ଟିସ୍ ଆପଣଙ୍କୁ ପ୍ରତ୍ୟେକ ବର୍ଷ 2 ଲକ୍ଷ ଗୋଟେ ଗୋଟେ ଷ୍ଟେଟ୍ରେ ଦିଆଯିବ। ଆଜ୍ଞା କେତେ ହେଲା ଜାଣିଛନ୍ତି? ଟୋଟାଲ ଯଦି ଡାଟା ଆପଣଙ୍କୁ ଦେବି, 2000 ଏପର୍ଯ୍ୟନ୍ତ ନିଯୁକ୍ତି ହେଇସାରିଛି। 2000 ମାନେ କେବଳ ଆପ୍ରେଣ୍ଟିସ୍ ଯୋଉ ଇଏ ଆପଣଙ୍କର କରିବେ ସେମାନେ ଇଣ୍ଟର୍ନସିପ୍, ନିଯୁକ୍ତି ପାଇଛନ୍ତି 96 ଜଣ।
ହୁଁ ହୁଁ
ମାନେ ଆଠୁ ଲଜ୍ଜାଜନକ ଡାଟା ଆମେ ଆପଣଙ୍କୁ କିଛି ଦେଇପାରିବା ନାହିଁ। ଇଏ ସରକାର ଆପଣଙ୍କର ଖଣିଖିଆ, ବାଲିଖିଆ, ଚାଷୀମାନଙ୍କର ଚାଷ ଖିଆ କୁହନ୍ତୁ, ନାରୀର ସମ୍ମାନ ଖିଆ, ଶେଷରେ ଚାକିରି ଖିଆ ବର୍ତ୍ତମାନ ହେଇସାରିଲେଣି। ମୋର କେତେଟା ପ୍ରଶ୍ନର ଉତ୍ତର ରଖିବେ ଯଦି ସରକାରୀ ଦଳର ଆମର ମୁଖପାତ୍ର, ଆପଣଙ୍କର ସରକାର ଯୋଉ 18 ମାସରେ ଯେତିକି ନିଯୁକ୍ତି ବିଭ୍ରାଟ ହେଲା, କେତେଟା ସଫଳତାରେ କରିପାରିଲା ମୋତେ ତାର ଉତ୍ତର ଦେବେ। କେତେଟା କ୍ୟାନସେଲ ପୋଷ୍ଟପୋନ ହେଲା, ଆଉ ତାର ଆଧିକାରିକ ତାଲିକା ଆପଣ ଆମକୁ ଦେଇପାରିବେ କି? ପ୍ରଥମ ପ୍ରଶ୍ନ ଆପଣ ମୋତେ ଦେବେ। ଯେଉଁ ପରୀକ୍ଷାରେ ପେପର ଲିକ୍ ହେଇଛି ସେଠି କାହାକୁ ଦଣ୍ଡ ଦିଆଗଲା? ଯେଣୁ ବାରମ୍ବାର ପ୍ରଥମରୁ ପ୍ରଶ୍ନ ପଚାରି ଆସୁଛି, କେଉଁ ଅଧିକାରୀକୁ ସସ୍ପେଣ୍ଡ କରାଗଲା ସେଥିରେ ତାର ତାଲିକା ମତେ ଦେବେ। ଏଏନଏମ୍ ଏବେ ଯୋଉଟା ଲିକ୍ ହେଇଛି ଆପଣଙ୍କର, ଏଏନଏମ୍ ପରୀକ୍ଷାରେ ପେପର ଲିକ୍ କେମିତି ଘଟିଲା, ପ୍ରିଣ୍ଟିଂ ପ୍ରେସ୍ ଠାରୁ ଟ୍ରାନ୍ସପୋଜ ପର୍ଯ୍ୟନ୍ତ କେଉଁ ପର୍ଯ୍ୟାୟରେ ଫେଲ୍ ହେଲା, ସରକାର ତାର ଆମକୁ ଗାଇଡଲାଇନଟା ଦେବେ କାହିଁକି ଫେଲିଂ ହେଲା। ଆଉଟସୋର୍ସିଂ ଯୋଉଠି ହଉଛି, ପ୍ରାଇଭେଟ ଏଜେନ୍ସିକୁ ପରୀକ୍ଷା ଦାୟିତ୍ୱ ଦିଆଯାଉଛି, ଯେଉଁ ଏଜେନ୍ସି ପେପର ଲିକ୍ କଲେ ଏପର୍ଯ୍ୟନ୍ତ ବ୍ଲାକ୍ ଲିଷ୍ଟ କେତେଟାକୁ ସରକାର କରିଛନ୍ତି, 18 19ଟାରେ କେତେଟା ବ୍ଲାକ୍ ଲିଷ୍ଟ ହେଇଛି? ଏସ୍ଆଇଟାକୁ ଛାଡ଼ି ଦିଅନ୍ତୁ, ମୁଁ ନଉନାହିଁ ସେଟା, ସେ ଛାଡ଼ି ଦିଅନ୍ତୁ। ଅନେକ ପରୀକ୍ଷା ରଦ୍ଦ ପୋଷ୍ଟପୋନ ହେଲେ ଲକ୍ଷ ଲକ୍ଷ ଜୀବନଙ୍କର ଯୋଉ ପିଲାଙ୍କର ଲାଇଫରେ ପ୍ରୋବ୍ଲେମ ହେଇଗଲା, ସେମାନଙ୍କୁ କମ୍ପେନସେସନ ସରକାର କ'ଣ ଦେଇଛନ୍ତି ଏପର୍ଯ୍ୟନ୍ତ? ତାଙ୍କର ପରୀକ୍ଷା ଫିସ୍ ବି ଆଜ୍ଞା ଫେରା ହେଇନି, ସେ ଟଙ୍କାଟା କୁଆଡ଼େ ଗଲା ତାର କହିବେ। ଆପଣଙ୍କର ପେପର ଲିକ୍ରେ ଆପଣଙ୍କର ଇନଭେଷ୍ଟିଗେସନ ରିପୋର୍ଟ ପବ୍ଲିକ କରିଛନ୍ତି ସରକାର ଏପର୍ଯ୍ୟନ୍ତ? ଆମେ ଜାଣିଲେ କି ଯେ କୋଉ କୋଉ ଅଧିକାରୀ କୋଉ କୋଉ ପରୀକ୍ଷାରେ କୋଉଠି ସିଷ୍ଟମରେ ଫେଲିୟର ହେଇଥିଲା? ଆଜି ପର୍ଯ୍ୟନ୍ତ ଆମେ ଗୋଟେ ବି ପରୀକ୍ଷାର ଆଜ୍ଞା ଜାଣିପାରିଲୁନି। ଏସ୍ଆଇ ହଉଛି ଶଙ୍କର ଶଙ୍କର ଶଙ୍କର, କାହାକୁ ଗୋଆରୁ ଆଣିଲେଣି, କାହାକୁ ଦୀଘାରୁ ଆଣିଲେଣି, ସେତିକି ଶୁଣୁଛୁ ଆମେ, ତାଠୁ ଅଧିକା କିଛି ଜାଣିନୁ। OTET, OSSC, police, health recruitment ନୂତନ ଏକ୍ଜାମ କ୍ୟାଲେଣ୍ଡରଟା ଯୋଉଟା, ସେ କ୍ୟାଲେଣ୍ଡରଟା ଆମେ ଏପର୍ଯ୍ୟନ୍ତ ପାଇଲୁ ନାହିଁ।
ପାଇଲେନି।
ସରକାର ମନ ଇଚ୍ଛା ଆଗୁଆ ଯୋଉଟା ବାହାରିଥିଲା ତାକୁ ନେଇକି ନୂଆ କ୍ୟାଲେଣ୍ଡର ତିଆରି ହେଲା ନାହିଁ।
ମାନେ ଏତେ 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 ଗୁଡ଼େ ପ୍ରଶ୍ନ।
କ୍ରିମିନାଲ ନେଟୱାର୍କ ଯୋଉଟା ମାଫିଆ ନେଟୱାର୍କ କୁହାହଉଛି,
ଏ ତ ଠିକ୍ ଅଛି,
ହଁ,
ସେଇ ନେଟୱାର୍କଟା ଆପଣଙ୍କର ସେଥିରୁ କେତେ ଜଣଙ୍କୁ ଆପଣ ଏପର୍ଯ୍ୟନ୍ତ ବ୍ଲାକ୍ ଲିଷ୍ଟ କରିକି ଧରିଲେ, ଆରେଷ୍ଟ କଲେ, ତାର ଲିଷ୍ଟ ଆମକୁ ଦିଅନ୍ତୁ ଆପଣ।
କିନ୍ତୁ କୋଶ୍ଚିନ୍ ଉପରକୁ ଆସ, ଏକ୍ଜାମିନେସନକୁ ଆସ।
ଓକେ ଓକେ, ଠିକ ଅଛି ମ୍ୟାଡ଼ାମ।
ମୁଁ ତ ଆଉ କ୍ୱେଶ୍ଚନ କଲେ ଆପଣ ଉତ୍ତର
ହଁ, ନା ନା,
ଇଏ
ହିଁ ପାଇବି ନାହିଁ।
ଆପଣ ଆଜ୍ଞା, ହଁ
ରାକେଟ୍, ଯେଉଁ ରାକେଟଟା କାମ କରୁଛି ଏଜୁକେସନରେ,
ହଁ,
ମାଫିଆ ର୍ୟାକେଟଟା ଯୋଉଟା
ମାଫିଆ ରାକେଟ୍, ସେ ମାଫିଆ ରାକେଟକୁ ଠାବ କରନ୍ତୁ। ଇଏ ତ ଦେଇଛନ୍ତି ସିବିଆଇକି, ସିବିଆଇକୁ ଗୋଟିଏ ପରୀକ୍ଷା ଦେଇଛନ୍ତି।
ଏକ୍ଜାକ୍ଟଲି, ତାକୁ ବରଗଛର ଚେରଟା ଉପାଡ଼ି ଦିଅ ନା, ସରିଲା କଥା।
ମୁଁ ଭାବୁଛି ଓଡ଼ିଶା ପୋଲିସ ନିଶ୍ଚିତ ଭାବରେ ଏଫେକ୍ଟିଭ ଅଛି ଏବଂ ତାଙ୍କର ସେ ଚାହିଁଲେ ଧରିବେ, ଧରିନେବେ ଏବଂ ଧରିକି ବାହାର କରିପାରିବେ
ଓକେ ଓକେ, ଶ୍ରୀଚନ୍ଦନ
ଓଡ଼ିଶା ପୋଲିସ
ଓଡ଼ିଶା ପୋଲିସ।
କହିଦିଅନ୍ତୁ।
ମାନେ ଭାଇ ମନୋଜ ଭାଇ, ଗୋଟେ ଜିନିଷ, ଓଡ଼ିଶା ପୋଲିସ ତ ପ୍ରତ୍ୟେକ ଦିନ ସେଣ୍ଟରରୁ ଲୋକ ଆସୁଛନ୍ତି, ତାଙ୍କୁ ଜଗିବା ଦାୟିତ୍ୱ କରୁଛି। ମୁଁ ତ ଦିନେ କହିଲି ଜଣେ ପୋଲିସ ବାଲାକୁ, ଆପଣଙ୍କ ଥାନା
ନାଇଁ, ସେଇଟା ଅଲଗା କଥା, that is another.
ନା
ଜଗନ୍ତୁ, ନହେଲେ ଥାନାରୁ ଚୋରି ହେଇଯିବ,
ଏଇଟା ସବୁ ରାଜ୍ୟରେ ହେଉଛି।
ଆଜ୍ଞା,
ଥାନାରୁ ଚୋରି ହେଇଯିବ।
ନାଇଁ, ସବୁ ରାଜ୍ୟରେ
ହଁ ମ୍ୟାଡ଼ାମ, ସେମାନେ ଓଭର ବର୍ଡନ, ଏଇଟା
ଓଭରବର୍ଡନ ହେଇଛନ୍ତି,
ଜଗୁଛନ୍ତି, ସବୁ ରାଜ୍ୟରେ ହେଉଛି,
ସ୍ୱୀକାର ଯୋଗ୍ୟ।
ୱାର୍କ ଫୋର୍ସ ନାହିଁ,
ହଁ
ସବୁଆଡ଼େ ହେଉଛି, ଆଗରୁ ହେଉଥିଲା।
ଓଭରବର୍ଡନ ହେଇଯାଇଛନ୍ତି ସେମାନେ, କଣ ଜଗିବେ ସେମାନେ କହୁନାହାନ୍ତି ମତେ?
କିନ୍ତୁ ଓଡ଼ିଶା ପୋଲିସ ନିଶ୍ଚିତ ଭାବରେ ଚାହିଁଲେ ସିରିୟସଲି ଧରିବ।
ହଁ, ନାଇଁ, ଓଡ଼ିଶା
ହଁ, ନିଶ୍ଚିତ
ଓଡ଼ିଶା ପୋଲିସ
ପୋଲିସ ଉପରେ ଆମର
ଭାବରେ,
ପାରଙ୍ଗମ ପୋଲିସ, ତେଣୁ ତାକୁ ଧର,
ଭରସା।
କିନ୍ତୁ ପୋଲିସକୁ ସେଇ ଇଏ ଦିଆ
ରାକେଟ ମାନଙ୍କୁ ଧର,
ବିଲକୁଲ ବିଲକୁଲ ବିଲକୁଲ।
ହେଇନାହିଁ, କ୍ଷମତା ଦିଆ ହେଇନାହିଁ।
ରାକେଟ ମାନଙ୍କୁ ଧରିକିରି ଆଉଟ୍ କର, ପନିସମେଣ୍ଟ ଦିଅ, ସରକାର ପନିସମେଣ୍ଟ ଦିଅନ୍ତୁ କେଉଁମାନେ ଦାୟୀ ଏବଂ ହେଲ୍ମ ଅଫ୍
ହଁ ହଁ,
ଶ୍ରୀରାମ ସାର୍ ପ୍ରଥମରୁ ଗୋଟେ କଥା କହିଲେ, ଅଫିସର ମାନଙ୍କୁ ଗୋଟେ ଟାର୍ଗେଟ ଦିଆହେଇଛି,
ଆଫେୟାର୍ସରେ ଉପରେ ଯେଉଁମାନେ ଅଛନ୍ତି ଅଫିସର,
ହଁ,
ଏତିକି ଆଣିକି ଜମା କର, ତେଣୁ ସେମାନେ ଦାୟିତ୍ୱ
ନାଇଁ,
ଓକେ,
କରି ହିଁ ପାରିଲେ ନାହିଁ।
ଅଫିସରମାନଙ୍କୁ ସାକ୍ କର,
ଶ୍ରୀଚନ୍ଦନ ପ୍ଲିଜ। ହଁ,
ଏକ୍ଜାକ୍ଟଲି।
ନାଇଁ, ଦେଖନ୍ତୁ,
ଓକେ, ହଁ
ଅଫିସରମାନଙ୍କୁ ଦଣ୍ଡ ଦିଅ,
ବର୍ତ୍ତମାନ ଆମେ
ହଁ
ତାପରେ ତମେ ଇନଭେଷ୍ଟିଗେସନ କର।
ହଁ, ଶ୍ରୀଚନ୍ଦନ ପ୍ଲିଜ।
ଆଗେ ଉପରେ ଯିଏ ଅଛି ତାକୁ କଟିଯାଏ।
ହଁ ହଁ, ଆଜ୍ଞା, ପ୍ଲିଜ।
ନାଇଁ, ଆମେ ଯାହା ଦେଖୁଛୁ ବର୍ତ୍ତମାନ ସରକାର ସମ୍ବେଦନଶୀଳ ନାହାନ୍ତି।
ହଁ
ଯଦି ସରକାରର ବିଭିନ୍ନ ବିଭାଗରେ ଯେତେବେଳେ ବିଭିନ୍ନ ଘଟଣା ଘଟୁଛି, ସେତେବେଳେ ମନ୍ତ୍ରୀମାନେ ଯଦି ଆସିକି ଉତ୍ତରଦାୟିତ୍ୱ ନିଅନ୍ତେ ଯେ ଏ ଘଟଣା ପାଇଁ ଆମେ ଦାୟୀ, ଆମେ ରିଜାଇନ୍ ଦେଉଛୁ କି ଆକୁ ସସ୍ପେଣ୍ଡ କରାଯାଉ, ସେ ଘଟଣା ଆମେ ସରକାର ଦେଖିବାକୁ ପାଉନାହୁଁ। କାରଣ ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ଯେଉଁ କଥା ମୁଁ କହୁଥିଲି, ଏମାନେ ନିଜେ ବାଡ଼ ବାନ୍ଧୁଛନ୍ତି ଏବଂ ବାଡ଼ ଡେଇଁକି ଫସଲ ଖାଉଛନ୍ତି। ତ ବାସ୍ତବତା କଥା ହେଲା, ଆମେ ବିରୋଧୀ ଦଳ ହିସାବରେ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, କେବଳ ନୁହେଁ ଯେ ଆମେ ସରକାରୀ ଦଳକୁ ଛାଟ ମାରିବୁ ଯେ ଏହା କଲ ସେୟା କଲ।
ହୁଁ
ବର୍ତ୍ତମାନ ଆମେ କହିବା ଅର୍ଥ, ବର୍ତ୍ତମାନ ସରକାରଙ୍କୁ ଆମେ ନିବେଦନ କରିବୁ, ଆପଣ ଆର ଅନ୍ତ ଘଟାନ୍ତୁ, ଚେରକୁ ଯାଆନ୍ତୁ, ଯିଏ ବି ଥାଉ, ଯେତେ ବଡ଼ ଲୋକ ଥାଉ, ସେ ମନ୍ତ୍ରୀ ଥାଉ କି ବିଧାୟକ ଥାଉ, ତାକୁ ବାନ୍ଧିକି ଆପଣ ପୁରାନ୍ତୁ।
ହୁଁ ହୁଁ
ଏବଂ ଆପଣ ଯେଉଁଭଳି ଭାବରେ ଦେଖୁଛନ୍ତି ଯେ ଗୋଟେ ସମସ୍ତ ଅପରାଧୀମାନଙ୍କ ମନରେ ମାନସିକତାରେ ଗୋଟେ କଥା ଅଛି ଯେ ଆପଣ ଦେଖିଲେ ବିଏମସି ଅଫିସରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯେଉଁ କର୍ପୋରେଟର ମାଡ଼ ମାରିଲେ, ମାଡ଼ ମାରିକି ଯେତେବେଳେ ତାକୁ ଯଥାଶୀଘ୍ର ବିରୋଧ ହେଲା, ବିରୋଧ ଦଳମାନେ ବିରୋଧ କଲେ, ସେ ଜେଲକୁ ଗଲେ।
ହୁଁ,
ମାତ୍ର 15 ଦିନ ଭିତରେ ଜାମିନ ହେଲା ଏବଂ ଜାମିନରୁ ଆସିଲା ପରେ ଭାରତୀୟ ଜନତା ପାର୍ଟିର ଯିଏ ରାଷ୍ଟ୍ରୀୟ ରାଜ୍ୟ ସଭାପତି ମନମୋହନ ବାବୁ ତାଙ୍କୁ ବାଜା ବାଣ ଫୁଲମାଳ ପକେଇକି ସମ୍ବୋଧନ କରିବେ, ଫଟୋ ଛାଡ଼ିବେ, ଏଥିରୁ କ'ଣ ମେସେଜ ଯାଉଛି? ମେସେଜ ଏହା ଯାଉଛି ଯେ ଅପରାଧୀ ମାନଙ୍କ ପେଣ୍ଠସ୍ଥଳ ହେଉଛି ଭାରତୀୟ ଜନତା ପାର୍ଟି। ତାକୁ ଆଗ ବନ୍ଦ କରନ୍ତୁ, ଅପରାଧୀ ମାନଙ୍କୁ ମିଶେଇବା ବନ୍ଦ କରନ୍ତୁ।
ଓକେ ଓକେ,
ଯୋଉ କଥା ମୁଁ ପ୍ରଥମରୁ କହୁଥିଲି, ରଞ୍ଜିତ ବେଉରା ଜଣେ ପେସାଦାର ଅପରାଧୀ, ସିଏ ଆପଣଙ୍କର ଓୟୁଟିରେ ଯୋଉ ସ୍କାମ ଘଟିଥିଲା, ଯୋଉ ନକଲି ପରୀକ୍ଷାର୍ଥୀ କେସ୍ରେ ବିଜୁ ଜନତା ଦଳ ସରକାର ସମୟରେ ତାକୁ ଜେଲରେ ଭର୍ତ୍ତି କରାଯାଇଥିଲା।
ହଁ
ଜେଲରୁ ଆସିଲା ପରେ
ଜେଲ୍ ଅଛି, ଜେଲ୍ ଅଛି ମାନେ ବେଲ୍ ଅଛି,
ହଁ, ଓକେ, ବିଲକୁଲ
ଠିକ ଅଛି,
ଓକିଲ ଆଇନ ଅଛି।
ବିଲକୁଲ ବିଲକୁଲ ସାର୍।
ତାକୁ ଯଦି ଦଳରେ
ଜେଲ୍ ଯିଏ ଯିବ ସେ ବେଲ୍ ଆସିବ,
ହଁ
ମିଶାଯିବ, ଯଦି ଅପରାଧୀ ମାନଙ୍କୁ ନିଜ ଦଳରେ ମିଶେଇବେ, ଫଟୋ ଉଠେଇବେ,
ତାକୁ କିଏ ଅଟକେଇ ପାରିବେନି।
ହଁ,
ତାହେଲେ ଅପରାଧୀ ମାନଙ୍କୁ ମେସେଜ କଣ ଦିଆଯାଉଛି?
ଓକେ, ଜ୍ଞାନଦେବ ବେଉରା ସାର୍।
ନାଇଁ, ସେ ବେଲ୍ ଆସିଲା ମାନେ ସେ ଦୋଷୀ ହେଲାନି।
ହଁ, ବିଲକୁଲ।
ବେଲ୍ ଆସିଛି ମାନେ ଗୋଟେ ଜଜ୍ ଛାଡ଼ିଛି ତାକୁ।
ମୋ କଥା ବୁଝନ୍ତୁ। ଗୋଟିଏ ଗୋଟିଏ କଥା ଆପଣ କହୁଛନ୍ତି।
ହଁ ହଁ
ଆପଣ ଯେଉଁମାନଙ୍କୁ ଜେଲରେ ପୁରେଇ ଦେଇଥିଲେ ତାଙ୍କ ଉପରେ କ'ଣ ଆଇନ କରିଛନ୍ତି? ଅତୀତରେ ପୁରା ନବୀନ ନଳିନୀ ମହାନ୍ତିକି, ପ୍ରଶାନ୍ତ ନନ୍ଦକୁ ଏବଂ କମଳା ଦାସକୁ ବିଦା କରିଥିଲେ ସ୍ୟାଡୋ ଅଫ୍ କରପସନ୍। କେଉଁ ଦିନ ପ୍ରଶାନ୍ତ ନନ୍ଦ ଆପଣଙ୍କ ଦଳରେ ମିଶିକି ରାଜ୍ୟସଭା ଏମପି ହେଲେ ତାକୁ ଆପଣ ମୋ କଥା ବୁଝନ୍ତୁ।
ନାଇଁ ଜ୍ଞାନ ବାବୁ, 24 ବର୍ଷର ଯଦି କଥା କହିବେ ତାହେଲେ ଆପଣ ଆଉ ଭବିଷ୍ୟତ ଆପଣ, ମୁଁ ଯାହା ଦେଖୁଛି ଭାରତୀୟ ଜନତା ପାର୍ଟିରେ ଆଜ୍ଞା କେବଳ ଫ୍ୟୁଚର ଟେନ୍ସ, ପାଷ୍ଟ ଟେନ୍ସ,
ମୁଁ ଆପଣଙ୍କୁ ପଚାରୁଛି। ନା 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 ନାଇଁ, ମୋ କଥା ମୁଁ ଜମା ମୁଁ 24 ବର୍ଷ ମୁଁ ଜମା ମୁଁ ଟିକେ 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 ଶୁଣନ୍ତୁ, ଶୁଣନ୍ତୁ,
ଆଜ୍ଞା, ହଁ ହଁ, ଆଜ୍ଞା
ବର୍ତ୍ତମାନଟା ନାହିଁ।
ଶୁଣିବାକୁ ଦିଅନ୍ତୁ।
ଏମାନେ ଭବିଷ୍ୟତରେ ବିଶ୍ୱାସ କରନ୍ତି, ପୂର୍ବରେ କଣ ହେଇଥିଲା ବିଶ୍ୱାସ କରନ୍ତି।
ଏ ଭାଇ ଶୁଣନ୍ତୁ ଟିକେ, ଆପଣ କହିଲେ ମୁଁ ଶୁଣିଲି,
ଆରେ ଆଜ୍ଞା, ବର୍ତ୍ତମାନ ବଞ୍ଚନ୍ତୁ। 24 ବର୍ଷରେ ହେଇଥିଲା, ଆମେ ତ ଶାସନରେ ନାହୁଁ।
ସାର୍, ସାର୍, ଗୋଟେ ଗୋଟେ ସେକେଣ୍ଡ।
ଆପଣ କହିଲେ ମୁଁ ଶୁଣିଲି।
ହଁ
ମୁଁ ପଚାରୁଛି, ଜଣକୁ ଡିଜି କଲେ ସଞ୍ଜୀବ ବାରିକ, ତାଙ୍କୁ ମୁଁ ପଚାରୁଛି, ଆପଣମାନେ ଥିଲେ ସରକାର।
କାହାକୁ ପଚାରୁଛନ୍ତି? କାହାକୁ? ବିରୋଧୀକୁ ପଚାରିବେ?
ମୋ ନାଇଁ, ମୋ ଶୁଣନ୍ତୁ, ସେଇପାଇଁ ତ କହୁଛୁ ଭାଇ, ଟିକେ ରୁହ, ଛାଟି ପିଟି କାହିଁକି ହଉଛ, ଟିକେ ଛାଟି ପିଟି କାହିଁକି ହଉଛ, ଟିକେ ଅପେକ୍ଷା କର।
ବର୍ତ୍ତମାନ ନୂଆ ଏଜେଣ୍ଡା ଚାଲିଛି, ସରକାର ଦଳ ବିରୋଧୀକୁ ପଚାରିବେ। ବାନ୍ଧନ୍ତୁ, ବାନ୍ଧନ୍ତୁ। ଛାଟି ପିଟି ଆମେ ହଉନି, ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଆପଣ ଖେଳୁଛନ୍ତି।
ଜମା ଲକ୍ଷ ଲକ୍ଷ ଆମେ ଜମା ଖେଳି ନାହୁଁ, ଆପଣଙ୍କର ବିଷକୁ ଆମେ ପାନ କରିକି ଅବସ୍ଥାକୁ
ଆପଣ ଯଦି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳିବେ, ଆପଣଙ୍କ ଭବିଷ୍ୟତ ମଧ୍ୟ ସେଇଭଳି ହବ।
ହଁ,
ଭୋଗିଛୁ।
ଆପଣଙ୍କ ଭବିଷ୍ୟତ ମଧ୍ୟ ସେମିତି ହବ ଆଜ୍ଞା।
ଟିକେ ଅପେକ୍ଷା କରନ୍ତୁ, ଟିକେ ଅପେକ୍ଷା କରନ୍ତୁ।
ଏ
କ'ଣ ଆପଣ ଭବିଷ୍ୟତ,
18 ମାସ, 18 ମାସ,
2011, 2011ରୁ ଏଇଟା ହେଉଛି,
ଆପଣ ଜମା ଅପେକ୍ଷା କରନ୍ତୁ।
18 ମାସ।
2011,
ମୁଁ ପରା କହିଲି,
ଶିଶୁରୁ ଯୁବକ,
2011ରୁ ହେଇ ଆସୁଛି।
ମୋ କଥା ବୁଝନ୍ତୁ।
ଶିଶୁରୁ ଶୈଶବ, ବୃଦ୍ଧା ହେଇଯିବେ, କରିପାରିବେ ନାହିଁ।
ସେସବୁ ସେ ଶବ୍ଦ ଗୁଡ଼ା କୁହନ୍ତୁ ନାହିଁ। ସେ ଗୋଟେ ଗୋଟେ ନିଜ ଚଷମାରେ ଅନ୍ୟକୁ ଦେଖନ୍ତୁ ନାହିଁ, ନିଜ ଚଷମାରେ ଅନ୍ୟକୁ ଦେଖନ୍ତୁ ନାହିଁ ଭାଇ।
ଆପଣଙ୍କର ମାନସିକତା ହେଲା ଯୁବକ ଡ୍ରିମ୍ ଇଲେଭେନ ଖେଳିବ, ନିଶା ଖାଇବ, ଆପଣଙ୍କ ପତାକା ଧରିକି ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ କହିବ। ଭାରତୀୟ ଜନତା ପାର୍ଟିର
ଆରେ ଭାଇ, ଶୁଣ ଶୁଣ
କିଛି
ମାନସିକତା ଏଇ ଆଜ୍ଞା।
ଶୁଣ,
ଓକେ। ତ ଜ୍ଞାନଦେବ ବେହେରା, କୁହନ୍ତୁ କ'ଣ ମେକାନିଜିମ୍ ରହିବା ଦରକାର ଯେ ଆପଣଙ୍କୁ ଏସବୁ ପ୍ରଶ୍ନର ଉତ୍ତର ରଖିବାକୁ ପଡ଼ିବନି?
ଶୁଣନ୍ତୁ ମନୋଜ ବାବୁ, ମୁଁ ଆପଣଙ୍କୁ କହିଦେଉଛି, ବିରୋଧୀ ଦଳ କହିବା କଥା କହିବେ, ଆମେ ମଧ୍ୟ ତାକୁ ଶୁଣୁଛୁ। ମୁଁ ଆପଣଙ୍କୁ ଗୋଟିଏ ଶବ୍ଦ କହିବି ଯେ ମୁଁ କହିବି ନାହିଁ ଯେ ଆମେ ଏକଦମ ତଳକୁ ଚାଲି ଯାଉଛୁ, କ'ଣ କରୁଛୁ। ଏ ବ୍ୟବସ୍ଥାଗତ ତ୍ରୁଟିକୁ ସଜାଡ଼ିବା ପାଇଁ ଯେଉଁ ବ୍ୟବସ୍ଥା ଆରମ୍ଭ ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ ସରିବା ପୂର୍ବରୁ ଏ ସମସ୍ତ କଥା ହେଉଛି। ମୁଁ ଆକୁ ଦୁର୍ଭାଗ୍ୟ କହିପାରେ କିମ୍ବା ଆଉ କିଛି ଶବ୍ଦ କହିପାରେ, କିନ୍ତୁ ଖୁବ୍ ଶୀଘ୍ର ଆର ଚରମ ସମାଧାନ ଘଟୁଛି। ଏକଥା ମଧ୍ୟ ଆଜି କହୁଛୁ, ଚରମ ସମାଧାନ ଘଟୁଛି। କାରଣ ଇଏ ବ୍ୟବସ୍ଥା ଭିତରେ ଯେତେବେଳେ ଏ ସମସ୍ତ ଜିନିଷ ଗୋଟେ ଇନଭେଷ୍ଟିଗେସନ ବ୍ୟବସ୍ଥା ଭିତରେ ଅଛି, ଆ ଭିତରେ ଦେଖନ୍ତୁ ଅପରାଧୀମାନେ କେତେ ଇଏ ଅଛନ୍ତି। ଦେଖନ୍ତୁ, ଭିଜିଲାନ୍ସ ବଡ଼ ବଡ଼ ସଂସ୍ଥାକୁ ଧରୁଛି, ସେମାନେ ଜେଲ୍ ଯାଉଛନ୍ତି, କିନ୍ତୁ ଲୋକ ମଧ୍ୟ ହାତ ପତେଇ ଦେଉଛନ୍ତି।
ହୁଁ
କାରଣ ଚରିତ୍ରଗତ ମାନସିକତାରେ ସେଇଟା ହେଇଯାଇଛି। ସରକାର ବଦଳିଗଲେ କେବଳ ହେବନି, ଆମ ଚରିତ୍ରଗତ ମାନସିକତା। ଶ୍ରୀରାମ ଭାଇ କହୁଥିଲେ ଯେ 60 ଦଶକରେ ଯଦି ଗୋଟେ ସେଣ୍ଟରରେ ଲିକ୍ ହେଉଥିଲା, ସେଣ୍ଟର ଭିତରେ ହେଉଥିଲା।
ହୁଁ ଆଜ୍ଞା,
ଆଜି ଯେହେତୁ ଗୋଟେ ୟୁନିଭର୍ସାଲ ମିଡ଼ିଆ ହେଇଯାଇଛି, ଗୋଟେ ଜଲ୍ଦି ଏଥି କରା ଫ୍ରାଇଡ୍ ହେଇଯାଉଛି, ତେଣୁ ଏ କଥା ଲୋକଲୋଚନକୁ ଆସୁଛି। ଏଇଟା ମଧ୍ୟ ଠିକ୍ ହେବା ଦରକାର। ଯେତେ ବ୍ୟବସ୍ଥା ବଦଳିଛି, କମ୍ପ୍ୟୁଟରାଇଜ ବ୍ୟବସ୍ଥା ହେଇଛି, ସେତେ ମାନେ ଆଜି ଇଣ୍ଟରନେଟ୍ ବ୍ୟବସ୍ଥା ହେଇଛି, ସେତିକି ଭାବରେ ମଧ୍ୟ ଭିଜିଲାଣ୍ଟ ହେବା କଥା। ଇଏ ସମସ୍ତ ଭିତରେ ମୁଁ ଏକଥା ମଧ୍ୟ କହୁଛି, ଇଏ ତ୍ରୁଟି ନିଶ୍ଚିତ ଭାବରେ ସରକାର ଗ୍ରହଣ କରିବେ, ଇଏ ନିଶ୍ଚିତ ଭାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ ଏବଂ ତାର ସମାଧାନ ମଧ୍ୟ ମୁଁ ଆଜି ଆପଣଙ୍କୁ ଏଇଠି ଷ୍ଟୁଡ଼ିଓରେ ଜବାବ ଦେଉଛି, ସମାଧାନ ମଧ୍ୟ ଖୁବ୍ ଶୀଘ୍ର ହେବ।
ନାଇଁ, ମୁଁ ଗୋଟେ ସମାଧାନ କହିବି।
ହଁ
ଆମେ ଯେତେବେଳେ ଲରେ ଯେତେବେଳେ ଲ ଥିଲା LAW, look and write, ତୁମେ ସେଇଟା ଲୁକ୍ ଆଣ୍ଡ ରାଇଟ୍ କରିଦେଉନ, ଆଉ କୋଶ୍ଚିନ୍ ଲିକ୍ ହେବନି।
ହଁ,
ତାପରେ ତୁମେ ତାକୁ କଡ଼ାକିରି କରିବ, ତାକୁ ଭାଇବା କରିବ, ଟେଷ୍ଟ କରିବ, ତାପରେ ଭାଇବା ଫାଇବା କରିବ।
ଭାଇ ଶୁଣନ୍ତୁ, କ'ଣ ଆସ୍ତେ ଆସ୍ତେ ଶୁଣନ୍ତୁ, କ'ଣ ବ୍ୟବସ୍ଥା ପରିବର୍ତ୍ତନ ହେଉଛି, ଆପଣ ଖୁବ୍ ଶୀଘ୍ର, ଆପଣ ତ ତା ଦେହରେ ଅନୁଭବୀ ଲୋକ, ଆପଣ ନିଶ୍ଚିତ ଭାବରେ ପାଇବେ। ମୁଁ ଆଜି ଆପଣଙ୍କୁ କହିଦେଉଛି, ଆଉ ମାତ୍ର
ନାଇଁ, ଇଏ ଯାହା ହେଉଛି ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ, ସେଇଟା ଭେରି ଇମ୍ପୋର୍ଟାଣ୍ଟ।
ଏ କଥା ନିଶ୍ଚିତ ଭାବରେ ଯୋଗ୍ୟତା ଥିବା ଛାତ୍ରଛାତ୍ରୀ ସରକାରୀ ଚାକିରି ପାଆନ୍ତୁ, ଯୋଗ୍ୟତା ଭିତରେ ଚାକିରି ପାଆନ୍ତୁ, ଏଠି ସମସ୍ତେ ଆମେ ଚାହୁଁ। ଅଯୋଗ୍ୟତା ଭିତରେ ଯେଉଁ ଭାବରେ ଚାଲିଥିଲା ତାର ସମାନ ଚରମ ବର୍ତ୍ତମାନ ଯେଉଁ ପଡ଼ୁଛି ବାଣୀ, ସେଇଟା ପ୍ରୋବ୍ଲେମ୍। ଏକଥା ମଧ୍ୟ ସତ୍ୟ, ଏକଥା ମଧ୍ୟ ଆଜି ଖୋଲିକି କହିବି, କିଛି ଲୋକ ମଧ୍ୟ ଜାଣି ଶୁଣିକିରି ଯେମିତି ପ୍ରେତ ଘର ପୋଡ଼ିଦେଲା ଭଳିଆ ଅବସ୍ଥା କରୁଛନ୍ତି।
ଆଜ୍ଞା,
ନା, ଆଉ ଗୋଟେ କଥା ହେଉଛି, ଏଠି ଯେତେ ଇଞ୍ଜିନିୟରିଂ କଲେଜ ଅଛି ବଡ଼ ବଡ଼, ବହୁତ ପଇସା ନେଇକି ଆଡ଼ମିସନ୍ କରୁଛନ୍ତି, କ୍ୟାମ୍ପସ୍ ଆସୁଛି, କ୍ୟାମ୍ପସ୍ରେ 3 ମାସ ରଖିକି ବାହାର କରିଦେଲା, ପିଲାମାନେ ବେକାର ହେଇକି ଗଲେ।
ହୁଁ
ତେଣୁ ଏହା ଉପରେ ବି ସରକାର ନଜର ଦିଅନ୍ତୁ। ହାୟର ଏଜୁକେସନ୍ ଆଉ ଇଏ ଏଜୁକେସନ୍ ଭେରି ଇମ୍ପୋର୍ଟାଣ୍ଟ, କାରଣ ଏଠି ଯେତେ ଯିଏ ଅଛନ୍ତି ସେୟା ଯେଉଁ ବହୁତ ଅଛନ୍ତି, ସେମାନେ କ୍ୟାମ୍ପସ୍ ଗଲେ, କ୍ୟାମ୍ପସ୍ରୁ ପିଲା ଫେରି ଆଇଲେ।
ହୁଁ ହୁଁ ହୁଁ
ବାହାରେ ବି କର୍ଣ୍ଣାଟକରେ ଏ ଯେଉଁ ଯେଉଁ ଜାଗାରେ ଅଛି ଇଞ୍ଜିନିୟରିଂ କଲେଜ, ଏହା ହେଉଛି ଅବସ୍ଥା।
ପୁରା କହିଲି ଭାଇ,
ଓଡ଼ିଆ ପିଲା ଫେରୁଛନ୍ତି,
ଓକେ,
ଏଥିରେ କିଛି କହିବାର ନାହିଁ।
ଓଡ଼ିଆ ପିଲା କର୍ଣ୍ଣାଟକରୁ ଫେରୁଛନ୍ତି, ଏଠି
ଆମେ କୁହନ୍ତୁ, ଆମେ ଓଡ଼ିଶା ସରକାର ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର କଲେ, ଆମେ ସ୍କିଲ୍ କରିକି ଲୋକଙ୍କୁ ଦେବା ପାଇଁ। ମୁଁ ଜଣେ ଟେକ୍ନିକାଲ ଲୋକ ହିସାବରେ କହୁଛି, ଆମ ପିଲା କାହିଁକି କ୍ୱାଲିଫାଏଡ଼ ହେଇପାରୁନାହାନ୍ତି ବାହାରେ? ସେଇ ମାନର ଶିକ୍ଷା ଆମେ ପାଉନୁ।
ତୋର ଶିକ୍ଷା ହେଲା ନାହିଁ, ଶିକ୍ଷା ପାଇବ କେଉଁଠୁ?
ତ ତାକୁ ସଜାଡ଼ିବ କିଏ ଜ୍ଞାନ ବାବୁ?
ହଁ, ମୋ କଥା ବୁଝ।
ଏବେ
ନାଇଁ, ମୁଁ
ବିଲକୁଲ ବିଲକୁଲ
ଶିକ୍ଷାମନ୍ତ୍ରୀ ଯାଇକି ବିହାରର,
କହିଦେଉଛି ମୋ କଥା।
ବିଲକୁଲ ସାର୍।
ନାଇଁ, ମୁଁ ପୁରା କହିଲିନି,
ଦିଲ୍ଲୀର ନିର୍ବାଚନ ପରିଚାଳନା କରିବେ, ସେଇ ଶିକ୍ଷାମନ୍ତ୍ରୀଙ୍କ ଟାଇମ ଅଛି କେତେବେଳେ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ?
ମୋ କଥା ଶୁଣନ୍ତୁ
ଆରେ ସେଇ ଦାୟିତ୍ୱ ଯଦି ସିଏ କରିବେ, ସେଇ ଡିପାର୍ଟମେଣ୍ଟ ତିଆରି କରିଦିଆଯାଉ ନା।
ମ୍ୟାଡ଼ାମ ଶୁଣନ୍ତୁ, ଯଦି
ହଁ ହଁ
ଗୋଟେ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ, ଶିକ୍ଷା ବିଭାଗ, ତାକୁ ଯଦି ଆପଣ ବେପାରୁଆ ଭାବରେ ପରିଚାଳନା କରିବେ, କୌଣସି ବ୍ୟବସ୍ଥା ହେଇପାରିବ ନାହିଁ
ଜଣେ ମନ୍ତ୍ରୀ ସରକାରୀ କର୍ମଚାରୀ ନୁହନ୍ତି ଯେ ଦିନ 10ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅଫିସ ସେଟିଂ କରିବେ,
ଆରେ ଆଗରେ ଦଣ୍ଡ, ଇଏ ଯେଉଁ କହିଲେ ଷ୍ଟ୍ରଙ୍ଗ ଦଣ୍ଡ ବିଧାନ କରାଯାଉ
ଆଜ୍ଞା।
ଗୋଟେ ଷ୍ଟ୍ରଙ୍ଗ ଆକ୍ସନ
ଏବଂ ତାକୁ ରିଭାମ୍ପିଂ କରାଯାଉ ସିଷ୍ଟମଟାକୁ, ଆଉ ଦାୟୀ ରହୁ ସେ କୁହନ୍ତୁ ଯେ
ଆମେ ତ ସେଇଟା ଡିମାଣ୍ଡ କରୁଛୁ ନା ଜ୍ଞାନ ବାବୁ, ସେଇ ଜିନିଷ ଆମେ ବି ଡିମାଣ୍ଡ କରୁଛୁ।
ଏଇଟା
ସେକ୍ରେଟାରୀ ଏଜୁକେସନକୁ ଆମେ ସସ୍ପେଣ୍ଡ କରିଦେବୁ,
ଆମେ ସରକାର ବିରୋଧୀ ଦଳର କାମ ନୁହେଁ ସରକାରକୁ
ଏଥିରେ
ତାକୁ ସସ୍ପେଣ୍ଡ ନାହିଁ, ତାକୁ ଡିସମିସ୍ କର।
ଟାର୍ଗେଟ କରିବା, ଅବ୍ୟବସ୍ଥା ହଉଛି ବୋଲି କହୁଛୁ ନା ଆମେ।
ଆଇନଗତ ତ୍ରୁଟି, ଆଇନଗତ ଯୋଉ ତ୍ରୁଟି ଅଛି, ମୋର କହିବା କଥା ଅଛି,
ଏଜୁକେସନ୍ ସେକ୍ରେଟାରୀ ଯିଏ ଅଛି ତାପରେ ଦଣ୍ଡବିଧାନ କର ଏବଂ ଜିଲ୍ଲାପାଳକୁ କର,
ଏ ଯୋଉ ଆଇନଗତ ତ୍ରୁଟି ଅଛି ଏବଂ ରେସ୍ପନ୍ସିବିଲିଟି ଫିକ୍ସ ଅଛି, ଏ ଯୋଉ
ନାଇଁ ମ, କିଏ
ତାପରେ ଚୋର ଧର।
ପ୍ରୋବ୍ଲେମ ଅଛି।
କାହାର ଦାଦା, ମାମପୁଅ ଭାଇ, କାକା ପୁଅ ଭାଇ ସବୁ ବସିଛନ୍ତି। ମୁଁ ଆପଣଙ୍କୁ କହିଲି କଟକ ଭୁବନେଶ୍ୱର ଛାଡିକି ଯିବେନି ସେମାନେ, ରାଜଗାଦିରେ ବସିଛନ୍ତି, ତାଙ୍କୁ ହଲେଇବାର ଦମ ଅଛି କି ସରକାରଙ୍କର?
ହଁ, ଓକେ। ମାନେ ସରକାରୀ ଚାକିରିରେ ତ ମାନେ ଟ୍ରାନ୍ସଫରଟା ତ ନିହାତି ରୂପେ ବାଧ୍ୟତାମୂଳକ ଥାଏ। ଏଇଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଏଇଟା ବି ଦେଖାଯାଇଛି ଯୋଉ ବୋର୍ଡ ସଭାପତିଙ୍କ କଥା କହୁଥିଲେ, ଦୀର୍ଘ ଦିନ ଧରିକି ସେ ସେଇଠି ବସିକି ଥିଲେ, ଏବଂ ଏତେ ବଡ଼ ଇଭ୍ରାଟ ହେଲା କାର୍ଯ୍ୟାନୁଷ୍ଠାନ ହେଲା।
ନାଇଁ, ସେଇ ଲୋକକୁ ଏ ନେଇ ରଖୁଛନ୍ତି ଯେଉଁମାନଙ୍କୁ ଏ ବିରୋଧ କରୁଥିଲେ, ବିଜେଡ଼ି ସରକାର ଥିଲେ, ସେଇମାନେ ଅଛନ୍ତି ସବୁ ଇମ୍ପୋର୍ଟାଣ୍ଟ
ହଁ
ନାଇଁ, ଏକ୍ଜାକ୍ଟଲି କଥା, ଯଦି ଆଖି ତାଡ଼ିକି ଆପଣ ଚଷମା ଦେବେ ତାହେଲେ ତାର ଭ୍ୟାଲ୍ୟୁ କ'ଣ ଅଛି ମତେ କହୁନାହାନ୍ତି?
ପୋଷ୍ଟ। ତେଣୁ ସେ ଯେଉଁଠୁ ଆସିବେ ନାହିଁ, ଅଫିସର ମାନେ ସେଇ ରହିବେ, କିନ୍ତୁ ତୁମେ
ମୋ କଥା ବୁଝନ୍ତୁ,
କିଏ ପିନ୍ଧିବ ସେ ଚଷମାଟାକୁ?
ନୀତି କର। ଅଫିସର ତ ତୁମେ ଆଉ ଆମେରିକାରୁ ଆଣିବନି ନା କି ୱେଷ୍ଟବେଙ୍ଗଲରୁ ଆଣିବନି, କିନ୍ତୁ ତାଙ୍କୁ ଟ୍ରେନିଂ ଦିଅ।
ବାହାରେ ଆଣିପାରିବନି, ଆଣିପାରିବ। ଆପଣ ମୋତେ କୁହନ୍ତୁ, ଆଇଏଏସ୍ ଅଫିସର, ଆଇଏଏସ୍ ଅଫିସର,
ଆମ ସରକାର ବେଳେ ତୁମେ କରପସନ୍ କରିପାରିବନି କହୁନ, ତୁମେ ଏଇ କାମ କରିବ।
ନାଇଁ, ମୋ କଥା ବୁଝ ଶ୍ରୀରାମ ଭାଇ, ଆଇଏଏସ୍ ଅଫିସର ମାନେ ଯେଉଁମାନେ ସିନିୟର ରାଙ୍କରେ ଅଛନ୍ତି, ସେମାନେ ଲୋକସଭା ଛଡ଼ା ଆଉ କୋଉଠି ବସିବେ କି? ଏ ଡିପାର୍ଟମେଣ୍ଟରୁ ସେ ଡିପାର୍ଟମେଣ୍ଟ ଯିବେ।
କିଏ ମନା କଲା?
ମୋ କଥାଟା ବୁଝନ୍ତୁ, ଏଇ ହେଉଛି ପ୍ରୋବ୍ଲେମ୍।
କିଏ ମନା କଲା? ନାଇଁ, କିନ୍ତୁ ତାକୁ ଟ୍ରେନିଂ ଦିଅ। ତମ ସେ ୱାର୍କ କଲଚରକୁ ଭାଙ୍ଗ, ନୂଆ ୱାର୍କ କଲଚର ତିଆରି କର।
ଯୋଉ ଡିପାର୍ଟମେଣ୍ଟ ପିଲାଙ୍କ ଭବିଷ୍ୟତ ସହିତ ଅଛି, ଲୋକଙ୍କ ଭବିଷ୍ୟତ ସହିତ ଅଛି, ତାକୁ ଟିକେ ସିରିୟସଲି
ତାଙ୍କୁ କୁହ ତମେ ଏ ସରକାର
ଓକେ,
ନିଅନ୍ତୁ ଆପଣ।
ଏଇଆ କର।
ଶେଷରେ ଆଲୋଚନାର ଶେଷରେ ସମସ୍ତେ ସଂକ୍ଷେପରେ କହିବେ ନିଜ ନିଜର ଶେଷ ବାର୍ତ୍ତା। ମ୍ୟାଡାମ, ପ୍ରଥମେ ଆପଣ କୁହନ୍ତୁ।
ଦେଖନ୍ତୁ, ଜିରୋ ଟଲରେନ୍ସ ସରକାର କହି କହି ଆସୁଛନ୍ତି, ଆମେ ପ୍ରଥମ ଦିନରୁ ଦେଖୁଛୁ ଜିରୋ ଟଲରେନ୍ସ, କିନ୍ତୁ ଜିରୋ ଟ୍ରାନ୍ସପାରେନ୍ସି କହିବି ମୁଁ ଏଇ ଜାଗାରେ।
ହଁ ହଁ
ସରକାର ଯଦି ଉତ୍ତରଦାୟିତ୍ୱ ନିର୍ବାହ ନ କରିବେ, ସରକାର ଜାଣିବେନି ଯେ ଆମେ ପ୍ରକୃତରେ କ'ଣ ଅଛୁ, ଖାଲି ବିରୋଧୀକୁ କାଉଣ୍ଟର କରିବେ, ତାହେଲେ ସେଇ ଜାଗାରେ ହେଇପାରିବନି।
ଆଜ୍ଞା
ସରକାର ଅବ୍ୟବସ୍ଥାଟାକୁ ଯଦି ବ୍ୟବସ୍ଥା ବୋଲି ଭାବି ନେଉଛନ୍ତି ଯେ ଏଇଟା ହିଁ ବ୍ୟବସ୍ଥା, ଚିରାଚରିତ ଢଙ୍ଗରେ ଏମିତି ଚାଲେ, ଆମେ ବି କରିବୁ, ସେମାନେ ବି କରୁଥିଲେ, ଆଗକୁ ବି ହବ, ତାହେଲେ ସମସ୍ୟାର ସମାଧାନ ହେଇପାରିବନି।
ହଁ ହଁ ହଁ
ପିଲା ବହୁତ ପରିଶ୍ରମ କରୁଛନ୍ତି ଆଜ୍ଞା, ଆଉ ଯଦି ଥରେ ମନୋବଳ ଭାଙ୍ଗିଯାଏ ନା, ଦ୍ୱିତୀୟ ଥର ସେଇ ଜୋସରେ ପ୍ରିପାରେସନ ସେମାନେ କରିପାରିବେନି।
ବିଲକୁଲ। ସୁଧ ଅରୁପ ଶ୍ରୀଚନ୍ଦନ, ହଁ
ଗୋଟେ କଥା ଖାଲି ଜ୍ଞାନ ବାବୁ କହିଲେ, ସଞ୍ଜୀବ ମାରିକଙ୍କ କଥା ଉଠେଇଥିଲେ, ଡିଜି କଥା। ପ୍ରକାଶ ମିଶ୍ର ପୂର୍ବତନ ଡିଜି, ବର୍ତ୍ତମାନ ସଲାହକାର ଅଛନ୍ତି ସରକାରଙ୍କର ପରାମର୍ଶଦାତା। ଏପର୍ଯ୍ୟନ୍ତ ଆମେ କ'ଣ ପରାମର୍ଶ ଦେଲେ ଜାଣିପାରିଲେ ନାହିଁ। ପିଆର ପାଇଁ କୋଟି କୋଟି ଟଙ୍କା ଆଜ୍ଞା ସରକାର ଖର୍ଚ୍ଚ କରିଦଉଛନ୍ତି, କିନ୍ତୁ ସେଇ ଜାଗାରେ ପିଲାଙ୍କ ଭବିଷ୍ୟତ ପାଇଁ ଯଦି ଆଖି ବନ୍ଦ କରିଦେବେ ତାହେଲେ ତାର ସମାଧାନ ହେଇପାରିବନି।
ସୁଧ ଶ୍ରୀଚନ୍ଦନ ପ୍ଲିଜ।
ଷ୍ଟୁଡିଓରେ ଆଲୋଚନା ହଉଥିବ, ସମାଧାନ ପାଇବା ନାହିଁ ଆମେ।
ହଁ ଓକେ ଶ୍ରୀଚନ୍ଦନ।
ଦେଖନ୍ତୁ, ଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ କେବଳ ବାଇଟ୍ ମନ୍ତ୍ରୀ ନ ହେଇକି ବାସ୍ତବତାରେ ବିଶ୍ୱାସ କରନ୍ତୁ ଏବଂ ବର୍ତ୍ତମାନ ଯେଉଁ ଘଟଣା ଘଟୁଛି ତା ପାଇଁ ଉତ୍ତରଦାୟିତ୍ୱ ନିଅନ୍ତୁ ଏବଂ ଆଗାମୀ ଦିନରେ ଯେଉଁ ସବୁ ପରୀକ୍ଷା ହେବ ତାହା କିଭଳି ତ୍ରୁଟିଶୂନ୍ୟ ଭାବରେ ହେବ ସେଥିପାଇଁ କାର୍ଯ୍ୟକ୍ରମ କଲେ ଲକ୍ଷ ଲକ୍ଷ ଯୁବକମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ ପରିବାର ଲୋକ ମଧ୍ୟ ଏଥିରେ ପେଶି ହେଉଛନ୍ତି, ସେମାନଙ୍କୁ ମଧ୍ୟ ଶାନ୍ତି ମିଳିବ।
ଆଜ୍ଞା ହଁ ହଁ ବିଲକୁଲ।
ଆମେ କହିବା ଅର୍ଥ ଓଡ଼ିଶାର ଯେଉଁ ପରିଚୟ ଥିଲା, ଆଜି ପେପର ଲିକ୍ର ହବ୍ ଭାବେ ଓଡ଼ିଶା ପରିଚୟ ପାଉଛି, ସେ ପରିଚୟ ଓଡ଼ିଶାର ପରିଚୟକୁ ବଦନାମ ନ କରାଯାଉ। ଆମେ ଅନୁରୋଧ କରିବୁ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମନେ ମନେ କହୁଛନ୍ତି, ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବାକୁ ହେଲେ ଛାତ୍ରଛାତ୍ରୀଙ୍କର, ଅଭିଭାବକମାନଙ୍କର, ସମସ୍ତଙ୍କର କାର୍ଯ୍ୟ କରିବାକୁ ପଡ଼ିବ।
ଓକେ
ଯଦି ଛାତ୍ରଛାତ୍ରୀ ଭବିଷ୍ୟତ ସହିତ ଖେଳିବ, ତମ ଭବିଷ୍ୟତ ମଧ୍ୟ ସେଭଳି ହେବ।
ହଁ ଶ୍ରୀରାମ ସାର୍।
ମୋର କହିବା କଥା ହେଉଛି ଯେ ଏକ୍ଜାମିନେସନ୍, ଭାଲୁଏସନ୍, ଏ ଦୁଇଟା ଜିନିଷ ତା ପାଇଁକି ଗୋଟେ ସ୍ୱତନ୍ତ୍ର କର୍ପୋରେସନ୍ ଟାଇପ୍ର କରନ୍ତୁ।
ହଁ ହଁ ହଁ
ଏହା ଦେହରେ ଯେଉଁମାନେ ଶିକ୍ଷକ ଅଛନ୍ତି ତାଙ୍କର କିଛି ସମ୍ପର୍କ ରହିବନି।
ଆଜ୍ଞା
ରିଟାୟାର୍ଡ଼ ଲୋକ ବା ଏକ୍ସପିରିଏନ୍ସ ଲୋକ ଆଡମିନିଷ୍ଟ୍ରେସନରୁ ଅମୁକରୁ ଅମୁକ ନେଇ ଗୋଟେ ବୋର୍ଡ଼ କରନ୍ତୁ, କେବଳ କଣ୍ଟ୍ରୋଲ କରିବ ଯେତେ ପରୀକ୍ଷା ଆଉ ଯେତେ କୋଶ୍ଚିନ୍ ହେବ କୁଆଡ଼େ ଗଲା, ଆଉ ଯଦି ଭୁଲ ତ୍ରୁଟି ହେଲା ସେମାନେ ଦାୟୀ ରହିବେ।
ହଁ ହଁ
ଷ୍ଟ୍ରିକ୍ଟ ପ୍ରିନ୍ସିପଲ୍ କରନ୍ତୁ ଯେ ସେମାନେ କରିବେ।
ଓକେ ଓକେ ହଁ
ଏଇ ଯେଉଁ ବ୍ୟବସ୍ଥା ଭିତରେ ଇଏ କରୁଛନ୍ତି, କେଉଁଠି ଗଲା ଛପା ହେବାକୁ, କେଉଁ କମ୍ପ୍ୟୁଟରରେ ହେଲା ତା ଦେହରୁ ବାହାରିଲେ, ଆଉ ଏଇ ଯେଉଁ ଟ୍ୟୁଟୋରିଆଲ୍ କରିଛନ୍ତି ସେମାନେ ଯାଇକି ନେଇ ଆସୁଛନ୍ତି, ଆଣିକି ଦେଇ ଦେଉଛନ୍ତି, ତ ବନ୍ଦ କରାଯାଉ।
ହଁ ହଁ ଆଜ୍ଞା
ସରକାର ସିରିୟସଲି ଆକ୍ସନ୍ ମାଇଣ୍ଡେଡ଼ ହୁଅନ୍ତୁ ଏବଂ ଏଇଟା ଆଉ ଯେମିତି ନ ହେବ।
ଓକେ।
ଏସ୍ଓପି ଗୋଟେ
ବହୁତ ଭଲ,
ସୁତ ବେଉରା,
ଆଣନ୍ତୁ, ଗୋଟେ ଏସ୍ଓପି ନେଇକି ଆସନ୍ତୁ।
ନାଇଁ, ଏଇ ଯେଉଁ ଜିନିଷ ମୁଁ ଏକଥା କହୁଛି, ଏକଥା ମଧ୍ୟ ଆମେ ସ୍ୱୀକାର କରୁଛୁ, ଯେହେତୁ ରାଜ୍ୟର ଭଲମନ୍ଦ ରାଜା ମୁଣ୍ଡରେ ସରକାରରେ ଆମେ ଅଛୁ, ଆମେ ତାକୁ ନିଶ୍ଚିତ ଭାବରେ ସମ୍ବେଦନଶୀଳ ଗ୍ରହଣ କରିଛୁ।
ଶେଷରେ ଆଜ୍ଞା। ହଁ
ମୁଁ ମଧ୍ୟ ଏକଥା ଷ୍ଟୁଡ଼ିଓ ମାଧ୍ୟମରେ ଆଜି ଜବାବ ଦେଉଛି ମୋ ଦଳ ତରଫରୁ, ଏ ସମସ୍ତ କଥାର ଖୁବ୍ ଶୀଘ୍ର ଅନ୍ତ ଘଟୁଛି। ଏ କଥା ଏତିକି ଆପଣ ବିଶ୍ୱାସ ଏବଂ
ବଢ଼ିଆ କଥା, ବଢ଼ିଆ କଥା, ବଢ଼ିଆ କଥା,
ହଉ,
ଭରସା ରଖନ୍ତୁ
ଠିକ୍ ଅଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀ
ଆପଣଙ୍କ ପଏଣ୍ଟକୁ ନୋଟ୍ କଲୁ ଆମେ ମଧ୍ୟ।
ଏକଦମ।
ଜ୍ଞାନଦେବ ବେଉରା, ଶ୍ରୀ ଅରୂପ ଶ୍ରୀଚନ୍ଦନ ଏବଂ ଡକ୍ଟର ମନୀଷ ଦାସ ପଟ୍ଟନାୟକ, ଶ୍ରୀରାମ ଦାସ, ଆପଣ ଆସିଲେ ଏ ପ୍ରସଙ୍ଗରେ ଆଲୋଚନାରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।